ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚ ଆଜି ବିଲକୁଲ ଷ୍ଟୁଡିଓରେ ନୁହେଁ। ଜନମଞ୍ଚ ଆଜି ରାଜ୍ୟର ଏକ ପୁରୁଣା ସହର, ଐତିହ୍ୟର ସହର, ହଜାରେ ବର୍ଷର ସହର, ମିଲେନିୟମ ସିଟି ଯାହାକୁ କୁହାଯାଏ, ରୌପ୍ୟ ନଗରୀ ଯାହାକୁ କୁହାଯାଏ, ସେଭଳି ଏକ ସହରରେ ଆଜି ଆମେ ଆସି ପହଞ୍ଚିଛୁ ଜନମଞ୍ଚର ମହାବିତର୍କ କରିବା ପାଇଁ। ଖୋଦ୍ କଟକିଆଙ୍କ ସହିତ ଏକ ଘଣ୍ଟା ବିତାଇବୁ ଯେ ସେମାନଙ୍କ ଏଥର ରାଜନୈତିକ ମୁଦ୍ଦା କ'ଣ ରହିବ, 2019ରେ ସେମାନେ କାହାକୁ ପ୍ରସଙ୍ଗ କରିବେ, ରାଜନୈତିକ ମୁଦ୍ଦା ହିସାବରେ କାହାକୁ ସେମାନେ ସାମ୍ନାକୁ ଆଣିବେ ଏବଂ ପ୍ରସଙ୍ଗ ସେମାନଙ୍କ ଆଗରେ କ'ଣ ରହିବ, ଏ ସମ୍ପର୍କରେ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ରହିଛନ୍ତି ଜନମଞ୍ଚର ମହାବିତର୍କରେ, ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ କଟକ ବାରବାଟୀରୁ କଂଗ୍ରେସର ଏଥର ବିଧାୟକ ପ୍ରାର୍ଥୀ ଯିଏ ରହୁଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୁକିମ, କଟକର ଜଣେ ଜଣାଶୁଣା ଚେହେରା। ଏବଂ ଆମ ସହିତ ସତ୍ୟ ରାୟ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ରାୟ, ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିରୁ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ନୟନ ମହାନ୍ତି ଉପସ୍ଥିତ ରହୁଛନ୍ତି। କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ଭାବରେ ସେ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ନୟନ ମହାନ୍ତି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଖୋଦ୍ ଆମେ ଯେମିତି କହୁଥିଲୁ, ଏଥର ଷ୍ଟୁଡିଓର ବିତର୍କ ନୁହେଁ, ଏଥର ସିଧାସଳଖ କଟକରେ ଆସି ଆମେ ପହଞ୍ଚିଛୁ ଏବଂ କଟକିଆଙ୍କର ସମସ୍ୟା ସେମାନେ ସିଧାସଳଖ ଜନମଞ୍ଚର ମହାବିତର୍କ ମାଧ୍ୟମରେ ସିଧାସଳଖ ନେତାଙ୍କୁ ପ୍ରଶ୍ନ ପଚାରିପାରିବେ, ରାଜନୀତି ସମୀକ୍ଷକଙ୍କୁ ମଧ୍ୟ ପ୍ରଶ୍ନ ପଚାରିବେ। ଆମେ ଆମ ସହିତ କଟକ ସହର ଯିଏ ଓତପ୍ରୋତ ଭାବରେ ସମସ୍ୟା ସହିତ ଜଡ଼ିତ, ଆମ କଟକ ବ୍ୟୁରୋ ହେଡ୍ ଗୌତମ ମଧ୍ୟ ଉପସ୍ଥିତ ଅଛନ୍ତି। ଗୌତମ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଖାସ କରି ଦୀର୍ଘ ଦଶନ୍ଧିରୁ ଅଧିକ ସମୟ ଧରି ଆପଣ କଟକରେ ରିପୋର୍ଟିଂ କରିଛନ୍ତି, ସମସ୍ୟା ସହିତ ପ୍ରସଙ୍ଗ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। ମୋଟାମୋଟି ଭାବରେ କଟକରେ ଏଥର ରାଜନୈତିକ ବାତାବରଣ କ'ଣ? କଟକ ରାଜନୀତି କଡ଼ ଲେଉଟିବ ବୋଲି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ ଭବାନୀ, ଯାହା କୁହାଯାଉଥିଲା ଯେ ଗୋଟେ ରାଜନୈତିକ ପରିବେଶ ଯାହା ସୃଷ୍ଟି ହେଇଛି, ବର୍ତ୍ତମାନ ସମସ୍ୟା ଅନେକ। ଯାହା ଆପଣ କହୁଥିଲେ ହଜାରେ ବର୍ଷର ସହର, କିନ୍ତୁ ହଜାରେ ସମସ୍ୟା ସହିତ ଯୁଝି ଯୁଝି ଚାଲିଛି। ସରକାର ପରେ ସରକାର ବଦଳିଛି, ଯଦିଓ 2 ଦଶନ୍ଧି ଧରି ଗୋଟିଏ ସରକାର ରହିଛି ବା ସମ୍ପୃକ୍ତ ଦଳ ଶାସନ କରୁଛି, ଏସବୁ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ହେଇନାହିଁ। ସମସ୍ୟା କହିବାକୁ ଗଲେ ଏକାଧିକ ସମସ୍ୟା, ସେ ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରାଯାଉ ବା ଜଳବନ୍ଦୀର ସମସ୍ୟା। ବର୍ଷା ଦିନ ଆସିଲେ ସହରର ଅଧାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି। ମଶା ଆଜୀବନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ରହିଛି ଏ ସମସ୍ୟା। ଏସବୁ ସମସ୍ୟାର କେବେ ସମାଧାନ କରାଯାଇ ନାହିଁ। କୌଣସି ପ୍ରକାର ରାଜନୈତିକ ଯାହା କୁହାଯାଇପାରେ ଉତ୍ତରଦାୟିତ୍ୱହୀନତା ହୁଏତ ଏହା ଗୋଟେ ଏକମାତ୍ର କାରଣ ହେଇପାରେ। ଏସବୁ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମତାମତ ମଧ୍ୟ
ସରକାର ଦୋଷୀ ନୁହନ୍ତି, ବିରୋଧୀ ବି ଦୋଷୀ।
ନିଶ୍ଚିତ ଭାବରେ।
ସରକାର ସେତେବେଳେ ସ୍ୱେଚ୍ଛାଚାରୀ ହୁଏ ଗୌତମ, ଯେତେବେଳେ ବିରୋଧୀ ଦୁର୍ବଳ ହେଇଯାନ୍ତି। ମହମ୍ମଦ ମୁକିମ, ଯେତେବେଳେ ଆପଣମାନେ ଦୁର୍ବଳ, ସରକାର ଏକଦମ ସ୍ୱେଚ୍ଛାଚାରୀ। ଦଶନ୍ଧି ଦଶନ୍ଧି ଧରି ସରକାର ସେତେବେଳେ ଚାଲିବ ଶ୍ରୀଯୁକ୍ତ ମୁକିମ, ଯେତେବେଳେ ନୟନ ମହାନ୍ତି ଏବଂ ମୁକିମଙ୍କ ଭଳିଆ ନେତା ଦୁର୍ବଳ।
କଥା ସେଇଠି ରହିନାହିଁ। କଥା ରହିଛି କଟକ ସହର ଲୋକ ବର୍ତ୍ତମାନ ବୁଝିବା ଆରମ୍ଭ କଲେଣି, ବର୍ତ୍ତମାନ ଲୋକ ମନସ୍ଥ କରିଲେଣି। ଯେଉଁ ସମସ୍ୟା କହିଲେ ଗୌତମ ବାବୁ ଯେ ଏକାଧିକ ସମସ୍ୟା, ତା ଭିତରେ ଗୋଟେ ମୂଳ ସମସ୍ୟା ହେଉଛି ଜଳବନ୍ଦୀ ସମସ୍ୟା। 2 ଲକ୍ଷ ଲୋକ କଟକ ସହରର ତାର ଶିକାର ହେଉଛନ୍ତି। ଶିକାର ଏଇଥିପାଇଁ ହେଉଛନ୍ତି ଯେ ବିଗତ ଦିନରେ ଯେଉଁମାନେ ଦାୟିତ୍ୱରେ ରହିଲେ, 15 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏଠି ବିଧାୟକ ରହିଲେ, 10 ବର୍ଷ ଧରି ବିଜୁ ଜନତା ଦଳର ବିଧାୟକ ରହିଲେ, 15 ବର୍ଷ ମ୍ୟୁନିସିପାଲିଟି କର୍ପୋରେସନ୍ ତାଙ୍କର ରହିଲା, ମିଳିତ ଭାବରେ ସରକାର ମିଳିତ ଭାବରେ ଚଳିଛନ୍ତି 20 ବର୍ଷ। ଆପଣ ଦେଖିବେ ଆସେମ୍ବଲି ଭିତରେ କିମ୍ବା ଆସେମ୍ବଲି ବାହାରେ କିମ୍ବା ମ୍ୟୁନିସିପାଲିଟି କର୍ପୋରେସନ୍ କେବେ ଆଲୋଚନା ମଧ୍ୟ କରିନାହିଁ ଯେ ଜଳବନ୍ଦୀରୁ ଉଦ୍ଧାର କରିବା ପାଇଁ ଆମକୁ କ'ଣ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ, ଆମେ ତା ପାଇଁ କ'ଣ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା କନସଲଟାଣ୍ଟକୁ କନସଲଟାନ୍ସି ସର୍ଭିସ୍ ଦେଇକି।
ଆପଣ ଭିଜନ ତିଆରି କରିଛନ୍ତି?
ୟେସ୍, କଟକ ସହରରୁ 4 ବର୍ଷ ଭିତରେ, total project will take 4 years time, 4 ବର୍ଷ ଭିତରେ କଟକ ସମ୍ପୂର୍ଣ୍ଣ ଜଳବନ୍ଦୀରୁ ମୁକ୍ତ ହେବ। ଇଏ ଏକ ଭ୍ରାନ୍ତ ଧାରଣା ଲୋକଙ୍କର।
ଲୋକେ ସେ ମୁଡ୍ରେ ଅଛନ୍ତି ତ? ଆପଣ ସରକାରକୁ ଆସିପାରିବେ ତ?
ଲୋକ ମୁଡ୍ରେ ଅଛନ୍ତି ନ ଅଛନ୍ତି, ଏପ୍ରିଲ 23 ତାରିଖ ଦିନ କଟକ ସହରର ମୁଡ୍ ଆପଣ ଦେଖିବେ ଯେ ଲୋକ କେଉଁ ମୁଡ୍ରେ ଥିଲେ।
2014 କଥା ଆପଣ କହୁଥିଲେ।
ଏଇଠୁ
2014 ନିର୍ବାଚନରେ ମହମ୍ମଦ ମୁକିମ ଆପଣ ଏ କଥା କହୁଥିଲେ, ଲୋକଙ୍କର ମୁଡ୍ ମିଜାଜ ବଦଳି ଯାଇଛି ବୋଲି।
2014, 2019 ଭିତରେ ବହୁତ ତଫାତ ଅଛି ଏବଂ 2019 ନିର୍ଣ୍ଣାୟକ ବର୍ଷ ହେବ ସରକାରଙ୍କ ପାଇଁ।
ନେତା ଥିବେ ତ 2019 ସେତେବେଳକୁ?
ସତର୍କ। 2019, ଏଇ ଏପ୍ରିଲ 19 କଥା କହୁଛି।
ନେତା ଥିବେ ତ? କେବଳ ତ ଆଉଟ ଗୋଇଂ ଚାଲିଛି ଆପଣଙ୍କର।
ଲୋକ ଦେଖନ୍ତୁ ଆପଣଙ୍କୁ, ଆମେ ବସିଛୁ ଆଜି ମିଲେନିୟମ ସିଟି କଟକରେ, ଆଲୋଚନା କରୁଛୁ କଟକ ବିଷୟରେ। କଟକ ବିଷୟରେ ମୁଁ ଉତ୍ତର ଦେବି ଆପଣଙ୍କୁ। ଓଡ଼ିଶା ବିଷୟରେ ଯେତେବେଳେ ପଚାରିବେ, ମୁଁ ଓଡ଼ିଶା ବିଷୟରେ କହିବି। ତେଣୁ ଯେହେତୁ ଚର୍ଚ୍ଚା ଆରମ୍ଭ ହେଇଛି,
ଚର୍ଚ୍ଚା ଏହା ବି ହେଉଛି ଯେ ଆପଣଙ୍କ ସହଯୋଗୀ, ଆପଣଙ୍କ ସାଙ୍ଗ ସୁରେଶ ମହାପାତ୍ର କେତେବେଳେ ନବୀନ ନିବାସରେ ବି ଆମେ ତାଙ୍କୁ ଦେଖିପାରୁ।
ଚର୍ଚ୍ଚା ଆରମ୍ଭ ହେଇଛି, କିଛି ପ୍ରଭାବ ପଡ଼ିବନି, ତଫାତ ପଡ଼ିବ ନାହିଁ।
ଆପଣ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି।
ଚର୍ଚ୍ଚା ଆରମ୍ଭ ହେଇଛି କଟକ ସହରର ସମସ୍ୟାକୁ ନେଇକି। କଟକ ସହର ସମସ୍ୟା ସମାଧାନ କରିପାରୁନାହାନ୍ତି କିମ୍ବା କୌଣସି ପ୍ରକାର ବୁଦ୍ଧି ନାହିଁ ସମାଧାନ କରିବା ପାଇଁ। ଯେତେବେଳେ ଆପଣ ପଚାରୁଛନ୍ତି ନିଜେ।
ଜନମଞ୍ଚରେ ଲୋକ ଏଇଠି କହିଛନ୍ତି ଯେ କଟକଟା ହେଉଛି କଢ଼େଇ ପରି, ପାଣି ବାହାରି ପାରିବ ନାହିଁ। ତେଣୁ ଯଦି ଏହିପରି ଆନ୍ସର ଆପଣ ପାଇବେ ଶାସକ ଦଳ ଲୋକଙ୍କଠୁ, ତାହେଲେ କେତେ ଦୂର କଟକ ଲୋକଙ୍କୁ ତାର।
ଓକେ, ଶ୍ରୀଯୁକ୍ତ ନୟନ ମହାନ୍ତି, କଟକ ଚୌଦ୍ୱାରରୁ ଏଥର ବିଧାୟକ ପ୍ରାର୍ଥୀ ଆପଣ, ହ୍ୟାଟ୍ରିକ୍ ପରାଜୟ ହୋଇସାରିଲାଣି, ଏଥର କମ୍ ସେ କମ୍ ଚତୁର୍ଥ ଥର ସେ ସ୍ଥିତି ହେବନି ତ? बाप से बेटा ज्यादा भी हो सकता है।
ମୁଁ ଭାବୁଛି ଏଇଥର ହେବ ନାହିଁ, କାରଣ ମୋ ପାଖରେ ତ ଚିଟଫଣ୍ଡ ପଇସା ନାହିଁ, ସେଇଥିପାଇଁ ହାଟ୍ରିକ୍ କଥା ଆପଣ କହୁଛନ୍ତି।
ହଁ ହଁ,
କିନ୍ତୁ ଲୋକ ପରିବର୍ତ୍ତନ ଆଡ଼କୁ ମୁହାଁଉଛନ୍ତି।
ଏମାନେ ବୋକା, ସେମାନେ ଚିଟଫଣ୍ଡ ପଇସା ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଭୋଟ ଦେଇ ଦେଉଛନ୍ତି। ଆପଣ ତ କଟକିଆଙ୍କୁ ବୋକା ବୋଲି ତାମାନେ ଭାବୁଛନ୍ତି।
ମୁଁ କଟକିଆଙ୍କୁ ବୋକା ଭାବୁନାହିଁ, ମୁଁ ଭାବୁଛି ସେଇ ଦଳ, ମୁଁ ଭାବୁଛି ସେଇ ଦଳ ବୋକା ଯେ ଏଇଭଳି ଲୋକଙ୍କୁ ବାଛେ ନିର୍ବାଚନ ଲଢ଼ିବା ପାଇଁ।
ଆପଣ ତ ସିଧାସଳଖ ସେଇ କଥା ହିଁ କହୁଛନ୍ତି। ହୁଁ, ଆଚ୍ଛା,
ଯେ ଆମର ଗୋଟେ ରାଜନୀତିରେ ମର୍ଯ୍ୟାଦା ଅଛି, ମର୍ଯ୍ୟାଦା ବାହାରକୁ ଆମେ ଯାଇପାରିବୁନି।
ହୁଁ ହୁଁ, ଆପଣ ସାର୍ ହିତେଶ ବଗର୍ତ୍ତୀଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇ ଦେଉଛନ୍ତି, ଆପଣ ରାଜନୈତିକ ମର୍ଯ୍ୟାଦା କଥା କହୁଛନ୍ତି।
କିନ୍ତୁ ବିଜୁ ଜନତା ଦଳ ଯେଭଳି ଭାବେ ଦୁଇ ଦୁଇଟି ଠିକାଦାରଙ୍କୁ ବାରବାଟୀ କଟକ, ଚୌଦ୍ୱାର କଟକ ମାନେ କଣ୍ଟ୍ରାକ୍ଟ ଦେଇଦେଇଛି, ସେଥିପାଇଁ ଆଜି କଟକିଆଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି।
ହଁ ହଁ, ହୁଁ,
ସେଥିପାଇଁ କଟକିଆ ଥରେ ଯିବାକୁ ଚିନ୍ତା କରନ୍ତି, ଝାଡ଼ୁ ମାରିକି ସଫା କରନ୍ତି। ମୁଁ ଭାବୁଛି 9 ବର୍ଷ ସରକାର ଯଦି ଆପଣ ଆମର
ସାର୍ ଆପଣ ପରା 9 ବର୍ଷ ସରକାରରେ ଥିଲେ, ଭାଗିଦାରୀ ଥିଲେ ଆପଣଙ୍କର,
ବିଭାଗୀୟ ମନ୍ତ୍ରୀ ମଧ୍ୟ ଥିଲେ,
ରିପୋର୍ଟ କାର୍ଡ଼ ଦେଖିବେ, ରିପୋର୍ଟ
ବିଭାଗୀୟ ମନ୍ତ୍ରୀ ବି ଥିଲେ।
ବିଭାଗୀୟ ମନ୍ତ୍ରୀ ମଧ୍ୟ ଥିଲେ।
କହୁଛି ନା, ରିପୋର୍ଟ କାର୍ଡ଼ ଯଦି ଦେଖିବେ, ଦେଖନ୍ତୁ ଇଏ କଟକିଆ ସମସ୍ତଙ୍କୁ ଥରେ ଥରେ ପରୀକ୍ଷା କରିଛନ୍ତି, ଆମକୁ ବି ପରୀକ୍ଷା କରିଛନ୍ତି।
ହଁ,
କେଉଁଠି ନା କେଉଁଠି ଆମର ବି ଭୁଲ ହେଇଛି, ଯେଉଁଥିରେ ଆମେ ଫେରିପାରିନୁ।
ପରୀକ୍ଷାରେ ଆପଣ ଫେଲ୍, ସେଇଥିପାଇଁ ଆଉଟରାଇଟଲି ରିଜେକ୍ଟ ବି ଲୋକ କଲେ।
ସ୍ୱାଭାବିକ ଆଡ଼ମିଟ୍। ଶୁଣନ୍ତୁ ଆଜ୍ଞା, ଗଣତନ୍ତ୍ରରେ ସବୁଠୁ ବଡ଼ ଉତ୍ତରଦାୟୀ ଆମେ ହେଉଛୁ ଲୋକଙ୍କ ପାଖରେ।
ହଁ ହଁ,
ଯଦି ଆମର କେଉଁଠି ଭୁଲ ବି ରହିଥିବ, ତ୍ରୁଟି ରହିଥିବ, ଆମେ ଲୋକଙ୍କୁ କନଭିନ୍ସ କରିବାର ମାନେ ଅସଫଳ ହେଇଥିବୁ ଯେ ଆମେ ଏଇ କାମ କରୁଛୁ, କିନ୍ତୁ ଆମେ ତାର ସଫଳତା ପାଇନୁ।
ସାର୍ ଆପଣ ଅସଫଳ ବିଫଳ ଏକଥାକୁ ସ୍ୱୀକାର କରନ୍ତୁ ନା। 9 ବର୍ଷ ଧରି ଆପଣ କିଛି କରିନାହାନ୍ତି, ସେଇଥିପାଇଁ ତ ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ ସାର୍।
ଅସମ୍ଭବତା ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ରାଜନୀତିରେ ପ୍ରତ୍ୟାଖ୍ୟାନ ଆମେ ହେଇନୁ। ରାଜନୀତିରେ ମତଦାନକୁ
ସାର୍ କଟକ ସହରରେ ବିଜେପି ଭାରତୀୟ ଜନତା ପାର୍ଟିର ଶକ୍ତି କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି।
ରାଜନୀତିରେ ଭବାନୀ ବାବୁ ମତଦାନକୁ ବିଜୁ ଜନତା ଦଳ ଚୋରି କରୁଛି, ଏ କଥାକୁ ଆପଣ ଆଡମିଟ୍ କାହିଁ କରୁନାହାନ୍ତି?
ସାର୍ 2019ରେ ତାହେଲେ ଚୋରି କରିଦେବ ସାର୍, 2019ରେ ବି ଚୋରି, ଯିଏ 19 ବର୍ଷ ଧରି ଚୋରି କରିଦେଉଛି।
ଏ ନା କରିପାରିବ ନାହିଁ, କରିପାରିବ ନାହିଁ। ତାର କାରଣ ହେଉଛି କଟକିଆ ବର୍ତ୍ତମାନ ଚେଇଁଛନ୍ତି ଏବଂ ଚୌକିଦାର ବି ଦିଲ୍ଲୀରେ ବସିଛି।
ନୟନ ମହାନ୍ତି, ନୟନ ମହାନ୍ତି ଆପଣ ଆତ୍ମରକ୍ଷା କରନ୍ତୁ ନାହିଁ, ଆତ୍ମସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରୁ ଭାଜପା।
ସେଥିପାଇଁ ନିଶ୍ଚିତ ଭାବରେ ଶୁଣନ୍ତୁ, ଆତ୍ମରକ୍ଷା ମୁଁ କରୁନାହିଁ। ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଯଦି ଆତ୍ମରକ୍ଷା କରୁଥାନ୍ତି ତାହେଲେ ମୁଁ ଅସଫଳତା କଥା ଏଠି ଜନମଞ୍ଚରେ ଗ୍ରହଣ କରିନଥାନ୍ତି।
ହଁ
ମୁଁ ଏଭଳି ନେତା ଯେ ନିଜ ଦୁର୍ବଳତା କେବେ ଘଣ୍ଟ ଘୋଡ଼ାଏ ନାହିଁ।
ହଁ,
ମୁଁ ଆଜି ଯାଏ ବି ଘୋଡ଼ାଇ ନାହିଁ। ଆଜି ବି ମୁଁ ଆପଣ ସାମ୍ନା କହୁଛି, ମୋ ପାଖରେ ଚିଟ୍ ଫଣ୍ଡ ପଇସା ନାହିଁ ବୋଲି ମୁଁ ଚୌଦ୍ୱାର ତିନି ତିନି ଥର ହାରୁଛି।
ତାମାନେ ଏଥର ବି ହାରିବେ।
ପକ୍କା ଏଥର ହାରିବା ଚାନ୍ସ ହିଁ ନାହିଁ, ଏଥର ଚାନ୍ସ ନାହିଁ।
ଆପଣ ତ ପଇସା ନାହିଁ ବୋଲି କହୁଛନ୍ତି ନା, ଏମାନେ ପଇସା ଦେଇକିରି ଭୋଟ ନେଇ, cash for vote, cash for vote.
ଏଥର ଆମେ ଯୋଉ ଶୁଣନ୍ତୁ ଆଜ୍ଞା, ଆମେ ଯୋଉ ଭଳି ଶୁଣନ୍ତୁ ଆଜ୍ଞା, ଆମେ ଯୋଉ ଭଳି ଭାବରେ ଆନ୍ଦୋଳନ କରିଛୁ, ଆଜି ନବୀନ ବାବୁ ବାଧ୍ୟ ହେଲେ ତାଙ୍କୁ ଟିକଟ।
ଆପଣ ଶବ୍ଦ ଫେରେଇ ନିଅନ୍ତୁ ନା, ଆପଣ ଭୋଟରକୁ କାହିଁ ବୋକା ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଭୋଟର ନାଇଁ ନାଇଁ, ଭୋଟର ବୋକା ଭାବୁନାହିଁ, ଭୋଟରଙ୍କର ବୁଦ୍ଧିମାନ ଏଇଥର କାମ ଦବ, ଯୋଉଥିରେ କି ଆପଣ ଦେଖିବେ
କ୍ୟାଶ ଫର ଭୋଟ କି? ହଁ, 19 ବର୍ଷ ଧରି ବୋକା ଥିଲେ ଏଇ ଲୋକମାନେ, ବୁଦ୍ଧିମାନ ନଥିଲେ।
କୋଉଠି ନା କୋଉଠି କମ୍ୟୁନିକେସନ ଗ୍ୟାପ୍ ଥିଲା, କୋଉଠି ନା କୋଉଠି କମ୍ୟୁନିକେସନ ଗ୍ୟାପ୍ ଥିଲା।
ଆପଣମାନେ ବୋକା, ସେଇଥିପାଇଁ। ହଁ ଠିକ ଅଛି
ପ୍ରକୃତରେ କଟକର ପରିଚୟ କୌଣସି ଦଳ ଦେଇଛି କି? ଆଜି ଯଦି ପୁରୁଣା ରାଜଧାନୀ କହୁଛନ୍ତି, ରାଜଧାନୀର ମାନ୍ୟତା କିଛି ପରିଚୟ ନାହିଁ। ଯଦି ଏଇଟା ପୁରୁଣା ରାଜଧାନୀ ଥିଲା, ରାଜ୍ୟପାଳ ଭବନ କୋଉଠି ଅଛି, ସେକ୍ରେଟେରିଏଟ କୋଉଠି ଅଛି, ବିଧାନସଭା କୋଉଠି ବସୁଥିଲା? ୟାର ସୁରକ୍ଷା ନା ବିରୋଧୀ ଦଳ ନା ସରକାର କେହି ଆଜି କଟକ ସହର ପରିଚୟ ଖୋଜି ନାହାନ୍ତି।
ସାର୍, ଆପଣଙ୍କ ସେକ୍ରେଟାରିଏଟ୍ ଦରକାର, ଆପଣଙ୍କର ହାଇକୋର୍ଟ ଦରକାର, ଆପଣଙ୍କର ସବୁ ଏଇଠି ହେଇଗଲେ ସମସ୍ୟା ସମାଧାନ ହେଇଯିବ।
ସାର୍, ମୌଳିକ ସମସ୍ୟାକୁ ଆସନ୍ତୁ ନା।
ନା ସମାଧାନ ନାହିଁ।
ହଁ,
ଆଜି ଆମର ଯୁବପିଢ଼ି ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ରାଜ୍ୟପାଳ ଭବନ କୋଉଠି? ଆସନ୍ତାକାଲି ପିଢ଼ି କଟକ ସହର ଯେ ପୁରୁଣା ରାଜଧାନୀ ଯୋଉ ଗର୍ବ କରିବେ, ତାଙ୍କ ପାଇଁ କାହିଁ ତାକୁ ସବୁ ନଷ୍ଟ କରିଦିଆଯାଇଛି?
ସେକ୍ରେଟାରିଏଟ୍ ହେଲେ ଆପଣଙ୍କ ଗର୍ବ ହେଇଯିବ, ବଢ଼ିଯିବ।
ନାଇଁ ଆଜ୍ଞା, ସେଇଟାକୁ ସଜାଇକି ରଖିବାକୁ ପଡ଼ିବ। ଏଇଟା ଆଜ୍ଞା ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭବନ ଲେଖା ହବ, ତାକୁ ଫୁଲ ଗଛ ଦ୍ୱାରା ଲାଇଟିଂ।
ଆପଣ ପୁରା କଟକ ସହରକୁ ସଜେଇ ରଖିପାରୁନାହାନ୍ତି। ହଁ ସାର୍, ସମସ୍ୟା କଟକର କ'ଣ?
ଶୁଣନ୍ତୁ ଆଜ୍ଞା, ଆଗେ କଟକର ପରିଚୟକୁ ଏମାନେ ସମ୍ମାନ ଦେଇ ଜାଣିନାହାନ୍ତି, ନା ବିରୋଧୀ ଦଳ ନା ସରକାର କଟକର ପରିଚୟ ଦେଇଛନ୍ତି।
ଆଚ୍ଛା, ହଁ, କଟକର ପରିଚୟ ମୋତେ କୁହନ୍ତୁ ତ କ'ଣ?
ଆଚ୍ଛା, ଆଜି ମୁଁ ବିରୋଧୀ ଦଳକୁ ପଚାରୁଛି ଆଜ୍ଞା, ବିରୋଧୀ ଦଳକୁ ପଚାରୁଛି ଏବଂ ସରକାରକୁ ବି ପଚାରୁଛି, ଆଜି
ହଁ, ନୟନ ମହାନ୍ତି କୁହନ୍ତୁ ତ।
କଟକ ସହରରୁ ଗୋଟି ଗୋଟି ଧରି, ହଁ, ଗୋଟି ଗୋଟି ଧରି ଅଫିସ ଉଠି ଯାଉଛି।
ଏକଦମ ସ୍ପେସିଫିକ ପଚାର ନାଇଁ ସାର୍।
ନା ବିରୋଧୀ ଦଳ ଅଣ୍ଟା ଭିଡୁଛି ନା ସରକାର ତାକୁ ଅଟକାଉଛନ୍ତି।
ଓକେ
ଆଜି ଟ୍ୱିନ୍ ସିଟି ଡିକ୍ଲେୟାର ହେଲା ପରେ ଗୋଟେ ଅଫିସ ଉଠିବା କଥା ନୁହଁ, କାହିଁକି ଉଠିଛି?
ଓକେ, ଚିତ୍କାର ଶୁଣନ୍ତୁ ସାର୍, କେତେ କଷ୍ଟ ହେଉଛି, କେତେ ଅଭିମାନ, କେତେ ମାନ ଅଭିମାନ ରଖିକି ପ୍ରଶ୍ନ ପଚାରୁଛନ୍ତି। ଆପଣ ବି ସରକାରରେ ଥିଲେ 9 ବର୍ଷ,
ତାଙ୍କ ଚିତ୍କାର ସହ ଆମେ ସହମତ। ମୁଁ ଭାବୁଛି ବହୁତ ଆମ ଅମଳରେ ସରକାର ଉଠି ନାହିଁ, ସରକାରୀ ଅଫିସ ଉଠି ନାହିଁ ଏବଂ ଏବେ ନାଇଁ ବହୁତ କିଛି ହେଇଛି।
ଆପଣଙ୍କ ସମୟରେ କିଛି ହେଇନି ସାର୍। ହଁ
ଆମେ ଯଦି ଦେଖନ୍ତୁ, ଆଜି ମୋଦିଜୀ ଆସିଲା ପରେ ଯଦି 120 କୋଟି ଟଙ୍କାର ଅମୃତ ଯୋଜନା ଯଦି ଆମେ କଟକ ସହରକୁ ଦେଇଛୁ, 120 କୋଟି ଟଙ୍କା ଅର୍ଥ ମାନେ ଅନୁଦାନ ଦେଇଛୁ ଅମୃତ ଯୋଜନାରେ, କେବଳ ପାଇପ୍ ଲାଇନ୍ ବଦଳାବେ, ପୁରୁଣା ପାଇପ୍ ଲାଇନ୍ ବଦଳାଇବେ, ପୁରୁଣା ସହର ଇଏ।
ହଁ, ହୁଁ
କିନ୍ତୁ ଆଜି ଜଣ୍ଡିସ୍ କାହିଁକି ହେଉଛି?
ହୁଁ
କାହିଁକି ଅମୃତ ଯୋଜନା କାମ ହେଇପାରୁନାହିଁ? କାହିଁକି ସେ କାମ ସରିପାରୁନାହିଁ? ଆଉ ଯଦି ଅମୃତ ଯୋଜନା ଆପଣ ଯଦି ଓପନ୍ ପାର୍କ ଦେଖୁଛନ୍ତି, ଓପନ୍ ଜିମ୍ ଯାହାକୁ କହୁଛନ୍ତି, ଆମର ସରକାର ବାହା ବାହା ନେଉଛନ୍ତି, ସେ ଟଙ୍କା କିଏ ଦେଉଛି? ଅମୃତ ଯୋଜନା ଆମେ ଦେଇଛୁ, 250 କୋଟି ଟଙ୍କା ଦେଇଛୁ ମହାନଦୀ ଡ୍ରେନେଜ, ମହାନଦୀକି ଡ୍ରେଜିଂ କରିବା ପାଇଁ।
ଆପଣ କାହିଁ ଭୋଟ ଦଉନାହାନ୍ତି ଗୌତମ? ଯଦି ଭାଜପା ସବୁ କିଛି ଦଉଛି, ବିଜୁ ଜନତା ଦଳକୁ ଲୋକ ଭୋଟ କାହିଁ ଦଉଛନ୍ତି?
ଆଉ ଦେଖନ୍ତୁ ଭବାନୀ, ଏ କଥା ଯେଉଁ କୁହାଯାଉଛି, ପ୍ରକୃତ ପକ୍ଷେ ଭାଜପାର ଏଠି ଗୋଟେ କୋଉଠି ଉପସ୍ଥିତ ଅଛି ବୋଲି କେବେ ଜଣାପଡ଼େ ନାହିଁ।
ନୟନ ମହାନ୍ତି କହୁଛନ୍ତି 2019 ଆମର ବୋଲି।
ନିର୍ବାଚନ ସେଟା ତାଙ୍କର ଆକଳନ ହେଇପାରେ, ସେଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ କୁହାଯାଉଛି କଟକ ନଗରର ସମସ୍ୟା, ଆପଣ ଯଦି କହୁଛନ୍ତି ଯେ ପ୍ରକୃତ ପକ୍ଷେ ବିଜେଡ଼ିକୁ ବିରୋଧ କରୁଥିବା ବା ସବୁ ସମସ୍ୟାକୁ ନେଇ ସାମ୍ନାକୁ ଆସୁଥିଲେ, କେତେକ ସମୟରେ ଆମେ ଦେଖିଛୁ ହୁଏତ ମହମ୍ମଦ ମୁକିମ ଆସନ୍ତି, ବିରୋଧ କରନ୍ତି, ସମସ୍ୟାକୁ ଉତ୍ଥାପନ କରିବାକୁ ଚେଷ୍ଟା କରନ୍ତି।
ଆକଳନ ନା ଭାରତୀୟ ଜନତା ପାର୍ଟି ବାହାସ୍ଫୋଟ ମାରୁଛି?
ନୟନ ମହାନ୍ତି ହୁଅନ୍ତୁ ବା ବିଜେପିରେ ହୁଅନ୍ତୁ, ସେ ଦିଗରେ ତାଙ୍କର ଉଦ୍ୟମ ଯଥେଷ୍ଟ ନୁହଁ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରାଯାଇପାରେ, ମୋକିମ ବାବୁଙ୍କ ପକ୍ଷରୁ ଉଦ୍ୟମ କରାଯାଇଛି, କିନ୍ତୁ ଫଳପ୍ରଦ ହୋଇନାହିଁ, ହୁଏତ ତାର ପ୍ରଭାବୀ ନମ।
ସତ୍ୟରାୟ, ଏକଥା ଆପଣ ଭଲ ଭାବରେ ବୁଝିଛନ୍ତି ନା ଆପଣଙ୍କ କଲମ ନା ନେତାଙ୍କ ନୀତି କଟକିଆଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିଛି। ଆପଣ କଲମ ପରେ କଲମ ଭାଗି ଦେଇଛନ୍ତି, କଟକର କିନ୍ତୁ ଭାଗ୍ୟ ପରିବର୍ତ୍ତନ ହେଇନି।
1000 ବର୍ଷର ପୁରାତନ କଟକ ସହରର ସମସ୍ୟା ସହିତ, ବିଭିନ୍ନ ସମସ୍ୟା ସହିତ, ଜଳବନ୍ଦୀ ସମସ୍ୟା କୁହନ୍ତୁ, ଚିକିତ୍ସା ସମସ୍ୟା କୁହନ୍ତୁ, ମଶା ସମସ୍ୟା କୁହନ୍ତୁ, ଯାହା ବି ଯେତେ ସମସ୍ୟା ଅଛି, ପୋଲିସ ସମସ୍ୟା ହୁଅନ୍ତୁ, ଟ୍ରାଫିକ୍ ସମସ୍ୟା ହୁଅନ୍ତୁ, ବହୁ ଅନେକ ସମସ୍ୟା ରହିଛି, ମୁଁ ମନା କରୁନି।
କାଳି ସରିଯିବ କିନ୍ତୁ ସମସ୍ୟା ସରିବନି।
କିନ୍ତୁ ଏହା ହେଉଛି ଭାଇଚାରା ସହର। ଏଠି ଯେତେ ଧର୍ମ ଅଛନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ଚଳୁ। ଆପଣମାନେ ଦେଖିଥିବେ, ଯେତେବେଳେ କଟକର ଭସାଣି ଉତ୍ସବ ହୁଏ, ସେତେବେଳେ ସବୁ ଦଳର ବିଧାୟକମାନେ ଏକାଠି ହେଇକି ବୁଲନ୍ତି, ଆପଣ ଦେଖିଥିବେ, ମାର୍କ କରିଥିବେ। କିନ୍ତୁ ଯେତେବେଳେ ସମସ୍ୟା ଆସେ, ସମାଧାନ କରିବା ପାଇଁ ଯେଭଳି ଭାବରେ ଉଦ୍ୟମ ହେବା ଦରକାର, ଯେଭଳି ଚେଷ୍ଟା ହେବା ଦରକାର, ସେ ଉଦ୍ୟମ ହେଇପାରୁନାହିଁ, ଯେଭଳି ଭାବରେ ଜୋର ରହିବା ଦରକାର।
ଅର୍ଥାତ୍ ମଞ୍ଚରେ ମହମ୍ମଦ ମୁକିମ ଏବଂ ନୟନ ମହାନ୍ତି ଏକାଠି ହେଇପାରିବେ, କିନ୍ତୁ ଯେତେବେଳେ ଜଳବନ୍ଦୀ ଅବସ୍ଥାରେ ସେତେବେଳେ ଏକାଠି ହେଇପାରିବେନି।
କିନ୍ତୁ ଜଳବନ୍ଦୀ ସମସ୍ୟା ଆପଣମାନେ ଜାଣିଥିବେ, ମୁଁ ତୋର ଭୁକ୍ତଭୋଗୀ, ବିଭିନ୍ନ ସ୍ଥାନରେ ରହିଛି, ବାଦାମବାଡ଼ି ରକ୍ସି ହୋଟେଲ ଗଳିରେ ରହିଛି ବା ଅନ୍ୟାନ୍ୟ ସ୍ଥାନରେ ରହିଛି, ବହୁତ ଖବର ସଂଗ୍ରହ କରିଛି, ଖବର ଦେଇଛି।
ସାର୍, ସିଡିଏରେ ସେ ସମସ୍ୟା ନାହିଁ ନା?
ସେଠିରେ ଅଛି ସାମାନ୍ୟ ସମସ୍ୟା ଅଛି, କିନ୍ତୁ ନାଇଁ, ଖସିବା କଥା ପଡ଼ୁନି
ସେଇଥିପାଇଁ ବାଟ ଖସିକିରି ପଳେଇଲେ ସମୀର ଦେ। ନାଇଁ, ସମୀର ଦେ ସେଇଥିପାଇଁ ପଳେଇଲେ କଟକରୁ ସିଡିଏକୁ ନିମସାହି ଛାଡ଼ିକିରି।
ସେଇଟା, ହଁ ସେଇଟା ହେଇପାରେ, ସେଇଟା ତ ବ୍ୟକ୍ତିଗତ କାରଣ, ମୁଁ ତ ସେଇଟା କହିପାରିବିନି।
ହଁ ହଁ,
କିନ୍ତୁ ମୋର କହିବା କଥା ହେଉଛି, ଆମେ ଯଦି ସମ୍ମିଳିତ ଭାବରେ ଲଢ଼େଇ ନ କରିବା, ସମ୍ମିଳିତ ଭାବରେ ଯଦି ଉଦ୍ୟମ ନ କରିବା, ସେ ଦଳମତ ନିର୍ବିଶେଷରେ ସମସ୍ତେ ଯଦି ଆମେ କାର୍ଯ୍ୟ ନ କରିବା, ତାହେଲେ ସମସ୍ୟା ସେମିତି ରହିଥିବ। କଟକ ସହର ବିଭିନ୍ନ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କହନ୍ତୁ ହାଇକୋର୍ଟ ଥାଇପାରେ, ହାଇକୋର୍ଟ ଅଛି, ରେଭେନ୍ସା ମହାବିଶ୍ୱବିଦ୍ୟାଳୟ ଅଛି, ଲ ୟୁନିଭର୍ସିଟି ଅଛି, ବହୁତ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ ଅଛି।
ସାର୍, ବହୁତ ଜିନିଷ ଅଛି, ସମସ୍ୟା ବି ବହୁତ ଅଛି।
ସମସ୍ୟା ଅନେକ, ମୁଁ ତ କହୁଛି, କିନ୍ତୁ ଯେତିକି ସମସ୍ୟା ରହିଛି, ମୁଁ କଟକ ସହରବାସୀ କହୁଛି, ଆମର ଯେଉଁ କର୍ପୋରେଟର ମାନେ ଅଛନ୍ତି, ସେମାନେ ଅଛନ୍ତି ତାଙ୍କର ବିଧାୟକ, ସେମାନେ ଅଛନ୍ତି ତାଙ୍କ ସାଂସଦ, ସେମାନେ ଯେତେବେଳେ ଯାହା ସାହି ସମସ୍ୟା ବା ବସ୍ତି ସମସ୍ୟା ସୃଷ୍ଟି ହୁଏ, ସେମାନେ କର୍ପୋରେଟରଙ୍କ ଦ୍ୱାରସ୍ଥ ହୁଅନ୍ତି। ସେମାନେ କୌଣସି ପ୍ରକାର ସାଂସଦ ପାଖକୁ ଯାଆନ୍ତିନି ବା ଦେଖା ମିଳେନି ବା କୌଣସି ବିଧାୟକ ପାଖକୁ ଯାଆନ୍ତିନି।
ଏକଥା ଚର୍ଚ୍ଚା ହୁଏ ଯେ କଟକ ସହରରେ ଯେତେବେଳେ ସମସ୍ୟା ଥାଏ ବିଧାୟକ ଏଠାରୁ କୁଆଡ଼େ ପୁଡୁଚେରୀ ପଳାନ୍ତି, ପଣ୍ଡିଚେରୀ ପଳାନ୍ତି,
ବିଧାୟକ କେବେ ସମସ୍ୟା ସମୟରେ ଦେଖା ହେବାର ଏଭଳି ନଜର ଆସିନି।
ସାଂସଦକୁ ବି। ହଁ,
ଆମର ଏତେ ଦିନ ରିପୋର୍ଟିଂ କଭରେଜ କରିବା ଭିତରେ ଆମେ କେବେ ଦେଖିନାହୁଁ, ଯାହା ମୁଁ କହିଲି ସ୍ପଷ୍ଟ ଭାବରେ, କେବେ ସମସ୍ୟା ଜଳବନ୍ଦୀରେ ଅଛନ୍ତି ଲୋକ, ବିଧାୟକ ନାହାନ୍ତି।
ବିଧାୟକ ଆସନ୍ତି ପ୍ରକୃତରେ, ସାଂସଦ
ଆଜ୍ଞା, ବିଜେଡ଼ି ବିରୁଦ୍ଧରେ ଗୋଟେ କଥା କହିବିନି, କାହିଁ ଏଥର ତାଙ୍କର ଅସ୍ତିତ୍ୱ ରହିନାହିଁ। ଆମେ ତାଙ୍କ ଭିତରେ କଥା ହେବାନି, ଆମେ ଦେବସାମିତି ଭିତରେ, ଆମ ବିଧାୟକ ଭିତରେ କଥା ହେବାନି।
କାହାର?
କାହିଁ ସେ ଯେତେବେଳେ କଟକବାସୀକୁ ଗୋଟେ ଲାତ ମାରିକି ପଳେଇଛନ୍ତି, ତାଙ୍କର ଅସ୍ତିତ୍ୱ ରହିନି।
କାହିଁ କଥା ହେବେନି ସାର୍? ହଁ
ତାଙ୍କ ପାଇଁ କଟକବାସୀ ତାଙ୍କ ପାଇଁ ଜିରୋ।
ହଁ,
ଆମେ ତାଙ୍କ ଭିତରେ କଥା ହେବାନି। ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ, ଆମର ବିଜେପି ଯିଏ ବସିଛନ୍ତି ତାଙ୍କର ପ୍ରତିନିଧି, ଯଦି ଏଥର ଆପଣ ଜିତନ୍ତି ତାହେଲେ କ'ଣ କରିପାରିବେ କଟକ 14 ପାଇଁ?
ନୟନ ଭାଇ।
ତାର ଉତ୍ତର ଆମକୁ ଦିଅନ୍ତୁ, ଆମକୁ ସେଇଆ ଦରକାର।
କଟକ ସହରରେ ଜଳବନ୍ଦୀ ହେଲା, ହେଡ୍ ବି ମୋର, ଟେଲ୍ ବି ମୋର। ମୁଁ ଜଳବନ୍ଦୀ କଥା କହୁଛି। କାହାର?
ଆମେ ଏଠି ସବୁ ବସୁ କଟକ ସହର ସ୍ୱାଭିମାନ ପାଇଁ। ଦଳ ସମସ୍ତଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଆମର ଲକ୍ଷ୍ୟ ହେଉଛି କଟକ ସହର ଉନ୍ନତି ପାଇଁ।
ହେଉଛି ଜନମଞ୍ଚର ମହାବିତର୍କର ବିଷୟବସ୍ତୁ କଟକ ଫୋକସ୍, ଅର୍ଥାତ୍ ଫୋକସ୍ରେ କେଉଁ କେଉଁ ପ୍ରମୁଖ ପ୍ରସଙ୍ଗ ରହିଛି କଟକ ସହରରେ, ତାକୁ ନେଇ ଆମେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା।
ବର୍ତ୍ତମାନ କଟକ ସହର ଜଳ ସମସ୍ୟା ସବୁଠୁ ବଡ଼ ସମସ୍ୟା।
ଆଜ୍ଞା,
ମୁଁ ଯାହା ଧନ୍ୟବାଦ ଦେବି କଂଗ୍ରେସକୁ, ଏଥର ପୋଷ୍ଟରରେ ଲେଖା ହେଇଛି, ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ କଟକ ସହରର ଜଳମୁକ୍ତ କରିଦେବି।
ହଁ
ମୋକିମ ବାବୁଙ୍କ ଘରଠୁ ମୋ ଘର 500 ମିଟର ଡିଷ୍ଟାନ୍ସ ନୁହେଁ।
ହଁ ହଁ, ରାଇଟ୍।
ସିଦ୍ଧେଶ୍ୱର ସାହି ମୋ ଘର, ତାଙ୍କ ଘର ସୈତାନ ବଗିଚା।
ରାଇଟ୍, ହଁ,
କହିପାରିବେ ସିଦ୍ଧେଶ୍ୱର ଚର୍ଚ୍ଚ କତିରୁ ହରିଶ ରାୟ ଛକ ପର୍ଯ୍ୟନ୍ତ କି ବର୍ଷା କି ଖରା କି ଶୀତ, ଗଣମାଧ୍ୟମରେ ସବୁ ଟେଲିଭିଜନ ବାହାରିଛି ଆଣ୍ଠୁଏ ଲେଖା ପାଣି।
ହଁ, ଆଜ୍ଞା, ଆଚ୍ଛା।
କଟକ ସହରର ଜଳ ନିଷ୍କାସନ କାର୍ଯ୍ୟକ୍ରମ କେଉଁଠି ହୁଏ?
ହୁଁ
ପୋଖରୀ, କନିକା ପୋଖରୀ,
ହୁଁ
ସୈତାନ ବଗିଚା ପୋଖରୀ, ରେବା ବଗିଚାର ପୋଖରୀ।
ହୁଁ ଆଜ୍ଞା।
ଏ ପୋଖରୀକୁ ଏ ନାଳ ପାଣି ସବୁ ଯାଇ ପଶେ।
ଆଚ୍ଛା।
ମହମ୍ମଦ ମୁକିମ ବାବୁ ଯେଉଁ ଘର କରିଛନ୍ତି ଏଇ ସୈତାନ ବଗିଚାରେ, ସେ କହିଦିଅନ୍ତୁ ଯେ କଟକ ସହରରେ ମୁଁ ଯେଉଁ ଜଳମୁକ୍ତି ପାଇଁ ଡାକରା ଦେଇଛି, ମୁଁ ସେଠି ଯେଉଁ ଘର କରିଛି ଏ ସୈତାନ ବଗିଚାରେ, ସେ ଘରଟା ପୋଖରୀ ନଥିଲା ବୋଲି।
ହୁଁ ହୁଁ ଓକେ, ଠିକ ଅଛି। ନେକ୍ସଟ, ଆଉ କାହାର ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଏତିକି କହିବି ଯେ କଟକ ଭିତରେ ବହୁତ ସମସ୍ୟା ଅଛି। ଏଠି ଯୋଉ ଯୁବକ ଭାଇମାନେ ବସିଛନ୍ତି, ଯୋଉମାନେ ବସିଛନ୍ତି, ସମସ୍ତେ ଜାଣିଛନ୍ତି ଅନେକ ସମସ୍ୟା ଅଛି। ଏବଂ ମୋ ଆଗରେ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି। ନିଜ ନିଜ ଉପରେ କାଦୁଅ ଫିଙ୍ଗା ଅପେକ୍ଷା, ଏଇଟା ତ ସାରା ଭାରତ ବର୍ଷରେ ଚାଲିଛି, ଆପଣମାନେ ହିଁ ନିଜେ କୁହନ୍ତୁ କଟକର ଉନ୍ନତିରେ ଆପଣମାନଙ୍କର ଯୋଜନା କ'ଣ, ଆପଣମାନଙ୍କର ଏଜେଣ୍ଡା କ'ଣ, ଆପଣଙ୍କ ମୁହଁରୁ ଆପଣମାନେ ନିଜେ କୁହନ୍ତୁ।
ରାଇଟ୍ Right, beautiful question. Mohammad Mukim, ଆପଣ ବିରୋଧୀ ଦଳରେ ଥାଇକିରି ମଧ୍ୟ ଆପଣଙ୍କର ଏଜେଣ୍ଡା କ'ଣ, ଆପଣ କ'ଣ ଏଜେଣ୍ଡା ରଖିକିରି, ରାଜନୈତିକ ମୁଦ୍ଦା ରଖିକିରି ନିର୍ବାଚନ ମଇଦାନକୁ ଓହ୍ଲାଇବେ? ଏଥର ପ୍ରସଙ୍ଗ ଆପଣଙ୍କ ପାଇଁ କ'ଣ ହେବ?
ଶୁଣନ୍ତୁ, ଫାର୍ଷ୍ଟ ନିର୍ବାଚନ ମୁଦ୍ଦା ହେଉଛି କି 25 ବର୍ଷ ଧରି କଟକ ସହରରେ ବିଜେପି ଆଉ ବିଜେଡ଼ି ଶାସନରେ ରହିଛନ୍ତି ଏବଂ କେବେ ବି ପ୍ରଚେଷ୍ଟା କରୁନାହାନ୍ତି ସେମାନେ କଟକରୁ ଜଳବନ୍ଦୀ କେମିତି ଜଳ ନିଷ୍କାସନ ହେବ।
ହଁ ଆଜ୍ଞା।
ୟା ପାଇଁ ପାଟିତୁଣ୍ଡ କଲେ ହୁଏ ନାହିଁ, ପୋଖରୀ ପୋତିଲେ ଜଳବନ୍ଦୀ ହୁଏ ନାହିଁ।
ହୁଁ
ଲୋକଙ୍କ ଟିକେ ଜ୍ଞାନ ଅଭାବ ସବୁ ଲୋକଙ୍କ ମୁଁ ଦେଖୁଛି, ଅନ୍ୟ ଜାଗାରେ ମଧ୍ୟ ସେୟା କହୁଛନ୍ତି। ଏଥିରେ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ଆପଣଙ୍କର ଜଳ ନିଷ୍କାସନ ହେବା ପାଇଁ କେତେ ଜଳ ପଶୁଛି କଟକ ସହରକୁ, ସେଇ ସମୟ ଭିତରେ କେତେ କ୍ୟୁବେକ୍ ସେଣ୍ଟିମିଟର ପାଣି ବାହାରିବ, କ୍ୟୁସେକ୍ ପାଣି ବାହାରିବ ବାହାରକୁ, ତା ପାଇଁ ନାଳ କେତେ ଚଉଡ଼ା ଅଛି, ତା ଦେହରେ କ'ଣ ଆରେଞ୍ଜମେଣ୍ଟ ଅଛି, ପଙ୍କ ଉଦ୍ଧାର ହେଇଛି କି ନ ଅଛି, ନାଳ ଭିତରେ ଆବର୍ଜନା ଯାଉଛି, ନାଳ should be cover drain, ସେଠି କ୍ୟାଚମେଣ୍ଟ ଏରିଆ ଗୁଡ଼ା ତିଆରି ହେବ।
ଆଚ୍ଛା
ଆଜିକାଲି ସେ ମାନ୍ଧାତା ଅମଳର ମଟର ଯେଉଁ ଲଗାଉଛନ୍ତି ମ୍ୟୁନିସିପାଲିଟିରେ, ଡିଜେଲ ଅଧା ଚୋରି ହେଉଥିବ ମଟର, ସେସବୁ ବାହାର କରାଯିବ। ସବୁ ଜାଗାରେ କ୍ୟାଚମେଣ୍ଟ ଏରିଆରେ ସବମର୍ସିବୁଲ୍ ପମ୍ପ ସେଟ୍ ଲାଗିବ ୱିଥ୍ ଏ ସେନ୍ସର ପଏଣ୍ଟ। ଆଜିକାଲି ଆମେ ମଧ୍ୟ ଘରେ ଲଗାଉନୁ ପମ୍ପ ଯେ ସୁଇଚ୍ ଚିପିବାର। ତେଣୁ ଏ ଆରେଞ୍ଜମେଣ୍ଟ କରି ସିଏ ଡ୍ରେନ୍ is sufficient.
Sir, ଏ ପ୍ରସ୍ତାବ ଆପଣ କେତେ ଥର ଦେଇଛନ୍ତି ସରକାରୀ ଦଳ ବିଧାୟକଙ୍କୁ, ସରକାରଙ୍କୁ?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ୟା ପୂର୍ବରୁ କହିସାରିଛନ୍ତି, ଜଳବନ୍ଦୀ ବେଳେ ସରକାର ଯାଇକି ରହୁଛନ୍ତି ପଣ୍ଡିଚେରୀରେ, ଲୋକଙ୍କ ସମସ୍ୟା ବୁଝିବାକୁ ଆସୁନାହାନ୍ତି।
ହଁ ହଁ
ସିଏ କ'ଣ ସମସ୍ୟା ବୁଝିବେ ୟାର? ଆପଣଙ୍କ ଓ ଟିଭି ଡିବେଟ୍ ଓ ବାରମ୍ବାର ବାରମ୍ବାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର, ଯେଉଁଥିପାଇଁ ଲୋକ ଅତିଷ୍ଠ ହେଇଥିଲେ।
ସାର୍, ଆପଣ କଟକରେ ଥାଇକି ତ ସମସ୍ୟା ସମାଧାନ କରିପାରୁନାହାନ୍ତି। ହଁ ହଁ
ତେଣୁ 21 ନମ୍ବର ୱାର୍ଡ଼ରେ ତାଙ୍କର 21 ନମ୍ବର ୱାର୍ଡ଼ରେ ଯେଉଁ ମେୟର, ମୁଁ ମାନସିକତା କହୁଛି ଲୋକଙ୍କର, ନବୀନ ପଟ୍ଟନାୟକ କଟକ ସହର ଯିଏ ପାଞ୍ଚ ପାଞ୍ଚଟା ମୁଖ୍ୟମନ୍ତ୍ରୀକୁ ଦେଇଛି ପୂର୍ବରୁ,
ସାର୍, ସରକାରଙ୍କୁ ଉଠେଇବା ଲାଗି ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ
ସେଇ ସହରରେ ଯେଉଁ ବିଧାୟକ ଦେଇଛନ୍ତି, ଯେଉଁ ମେୟର ଦେଇଛନ୍ତି, ଜଣେ ରହୁଛି ରାସନ କାର୍ଡ଼ ଚୋରି କରି ବିଦା ହେଉଛି ଏବଂ ସେଠି ନିର୍ବାଚନରେ କଂଗ୍ରେସକୁ ଲୋକ ଗ୍ରହଣ କରୁଛନ୍ତି, ଆଉ ଜଣେ ବିଧାୟକ ଯାଇକି ତଣ୍ଟିଆ ମାରୁଛନ୍ତି ଶହୀଦ ପରିବାରକୁ।
ସାର୍,
ଶୁଣନ୍ତୁ, ତାଙ୍କ ଆବସେନ୍ସରେ କହିବା ଉଚିତ ନୁହଁ, ତଥାପି କହିବାକୁ ବାଧ୍ୟ ହେଉଛୁ। ଭାରତ ବର୍ଷରେ କଟକର ସମ୍ମାନ ହାନି ହେଇଛି ଏବଂ ଆମେ ସମସ୍ତେ ଦୁଃଖିତ ଏବଂ ୟା ପାଇଁ ନା କେବେ ଠୋସ୍ ପଦକ୍ଷେପ ନେଇଛନ୍ତି, କିପରି ଭାବରେ ଡ୍ରେନ୍ କଭର ହେବ, କିପରି ଭାବରେ ରାସ୍ତା ପ୍ରଶସ୍ତିକରଣ ହେବ। 80ରୁ 90 ମସିହା ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଏ କମ୍ବିନେସନ କଟକ ସହର ଡେଭଲପମେଣ୍ଟ କରିଛି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ତାପରେ କୌଣସି ଡେଭଲପମେଣ୍ଟ ହେଇଛି କଟକ ସହରରେ?
ଶ୍ରୀଯୁକ୍ତ ମହମ୍ମଦ ମୁକିମ ଯେଉଁ କଥା କହୁଛନ୍ତି ସେଥିରେ କିଛି ଦମ୍ଭ ଅଛି ନା ନାହିଁ? ନା ମହମ୍ମଦ ମୁକିମ ବି ମିଛ କଥା କହିଦେଉଛନ୍ତି ଯେ ଆମେ ବିରୋଧୀ ଦଳ, ଆମ ହାତରେ କିଛି ନାହିଁ, ଆମେ କେବଳ ପ୍ରସ୍ତାବ ଦେଇଛୁ, ଆମେ କେବଳ ଚିନ୍ତା କରିଛୁ, ସେ କେବଳ ଭିଜନ ଦେଖିବେ, ଭିଜନକୁ ସାକାର କରିବା ଲୋକ ଅନ୍ୟ।
ନା ନା, ସେ କଥା ଠିକ୍ ନୁହେଁ। ସମସ୍ତ ସମସ୍ୟା ପାଇଁ ଆମେ ସମସ୍ତେ ଉତ୍ତରଦାୟୀ, ବିଶେଷ କରି ରାଜନୈତିକ ନେତୃବୃନ୍ଦ ଅଧିକ ଉତ୍ତରଦାୟୀ। କାରଣ ରାଜନୈତିକ ନେତୃବୃନ୍ଦ ତାଙ୍କର ଏଜେଣ୍ଡା ଯେଉଁ ବାହାର କରୁଛନ୍ତି, ଆମେ ସମସ୍ୟା ସମାଧାନ କରୁଛୁ, ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ସମୟରେ, ପରବର୍ତ୍ତୀ ସମୟରେ ଲୋକଙ୍କ ସହିତ ରହୁନାହାନ୍ତି। ଯଦି ଲୋକଙ୍କ ସାଙ୍ଗରେ ରହନ୍ତେ ରାଜନୈତିକ ନେତୃବୃନ୍ଦ, ଲୋକଙ୍କ ସମସ୍ୟା ସମାଧାନ ହେଇପାରନ୍ତା। ମହମ୍ମଦ ମୋକିମ ଭାଇ ହୁଅନ୍ତୁ, ନୟନ ଭାଇ ହୁଅନ୍ତୁ, ସେମାନେ ଯେତେବେଳେ ଲୋକ ପ୍ରତିନିଧି ହେବାକୁ ଇଚ୍ଛା କରୁଛନ୍ତି, ଲୋକଙ୍କ ସାଙ୍ଗରେ ଲୋକଙ୍କ ଦୁଃଖ କଷ୍ଟ ବେଳେ କୁଆଡ଼େ ଯାଉଛନ୍ତି? ସେମାନେ ଯଦି ଲୋକଙ୍କ ସାଙ୍ଗରେ ରହନ୍ତେ, ଲୋକଙ୍କ ଯେତେବେଳେ ବର୍ଷା ପାଣିରେ ଲୋକ ନର୍ଦ୍ଦମା ପାଣି ଘରେ ପଶି ଯାଉଛି, ବାସ୍ ନିଶ୍ଚିତ ଭାବରେ ରେସ୍ପନ୍ସିବିଲିଟି ଅଛି ଯେ କଟକ ନା ନାଇଁ ଆଜ୍ଞା, ଆପଣ କଥା ଆମ କଥାକୁ ଆମେ କହିବାକୁ ଉପସ୍ଥାପନ ସୁଯୋଗ ଦିଅନ୍ତୁ।
ସାର୍, ଆପଣଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ? ମୌସୁମୀ ସକ୍ରିୟ ତ ପ୍ରଫୁଲ୍ଲ ସାହୁ ସକ୍ରିୟ ନା? ନାଇଁ, ଗାୟବ। ମୌସୁମୀ ଗାୟବ ତ ଆପଣ ଗାୟବ। ହଁ
କଟକ ମହାନଗର ଅଞ୍ଚଳରେ ଦୁଇଟି ଶାନ୍ତି କମିଟି ଅଛି। ଦୁଇଟି ଶାନ୍ତି କମିଟି କଟକ ସହର 156 ପୂଜା କମିଟିକୁ ନେଇକି ପର୍ଯ୍ୟବେସିତ ଏବଂ କଟକ ସହରରେ ବିଭିନ୍ନ ସମ୍ପ୍ରଦାୟର ଯେଉଁ ମୁରବୀମାନେ ଅଛନ୍ତି ସମସ୍ତଙ୍କୁ ନେଇ କଟକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସବୁବେଳେ ପ୍ରୟାସ କରି ଆସିଛି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ସବୁବେଳେ କରିଛି। ଜଳବନ୍ଦୀ ହେଉ, ପିଇବା ପାଣି ହେଉ, କାଠୋଡ଼ି ସମସ୍ୟା ହେଉ, ଯେକୌଣସି ସମସ୍ୟା ଅଛି, ମେଡ଼ିକାଲ ହଉ ଏବଂ ପ୍ରାକୃତିକ ବିପର୍ଯ୍ୟୟ ବେଳେ
ସାର୍, ବର୍ଷ ତମାମ ଏଇ ପ୍ରସଙ୍ଗକୁ ଜାବୁଡ଼ି ଧରିକି ଆପଣ ଯାଆନ୍ତି ପ୍ରଶାସନ ପାଖକୁ?
ନିଶ୍ଚିତ ଭାବେ।
ଆମେ ତ ଦଶହରା ବେଳେ ଆପଣ ଗୋଟେ ସଭା ଧୋତି ବା ଚାଦର ପିନ୍ଧିକିରି ଆପଣ ଯାଇକିରି କଲେକ୍ଟରଙ୍କ ପାଖରେ ମେମୋରାଣ୍ଡମଟେ ଦିଅନ୍ତି, ତାପରେ ତ ବର୍ଷ ତମାମ ଆପଣ ଚୁପ୍ ରୁହନ୍ତି।
କେବଳ ମେମୋରାଣ୍ଡମ୍ ଦେଉନୁ, କଲେକ୍ଟରଙ୍କ ପାଖରେ ବସିକି କନସର୍ନ ଡିପାର୍ଟମେଣ୍ଟକୁ ଡାକି ସମସ୍ତ ରାଜନୈତିକ ନେତୃବୃନ୍ଦକୁ ବସେଇ ନିଶ୍ଚିତ ହେଉଛି।
ହଁ, ତାହେଲେ ଆପଣଙ୍କ ଦାବିରେ ଦମ ନାହିଁ। ତାହେଲେ ଆପଣଙ୍କ ଦାବିରେ ଦମ ନାହିଁ। ଯଦି ଦାବିରେ ଦମ ଥାନ୍ତା, ତାହେଲେ ଅନେକ ସମସ୍ୟାର ସମାଧାନ ହେଇଥାନ୍ତା।
ଉଭୟ ଶାନ୍ତି କମିଟି କଟକ ସହରରେ ମନିଟରିଂ କରିବାରୁ ରାଜନୈତିକ ନେତୃବୃନ୍ଦଙ୍କ ସହଯୋଗରେ, କହୁନି ଯେ କେବଳ ଶାନ୍ତି କମିଟି କରିପାରୁଛି, ଏବଂ କଟକ ସହର ସମସ୍ତ ପୂଜା ମଣ୍ଡପ ଏବେ ବିଭିନ୍ନ ସମ୍ପ୍ରଦାୟର ମୁରବୀମାନଙ୍କର ସମସ୍ତଙ୍କର ଇଚ୍ଛା ଶକ୍ତି ନେଇ ଜିଲ୍ଲାପାଳ ପାଖରେ ବସି ବାରମ୍ବାର ବୈଠକ କରି, ପର୍ଯ୍ୟାୟକ୍ରମେ ବୈଠକ କରି କଟକ ସହର ରାସ୍ତାଘାଟ ଯେଉଁ ହେଉଛି, ଯାହା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ପାଣି ପିଇବା ପାଣିର ପ୍ରୋବ୍ଲେମ୍, ଜଣ୍ଡିସର ପ୍ରୋବ୍ଲେମ୍, ଯେତେବେଳେ ଯାହା ହେଇଛି ଉଭୟ ଶାନ୍ତି କମିଟି ପୂର୍ଣ୍ଣ ମାତ୍ରାରେ ଦମ ଦେଇ କାମ କରିଛି।
ହଁ ହଁ ହଁ, କେବଳ ସରକାର ରେସ୍ପନ୍ସିବଲ କି ଗୌତମ? ସାଧାରଣ ଲୋକେ ବି ତ ଏଥିପାଇଁ ଦାୟୀ ନା? ସାଧାରଣ ଲୋକେ ତ ବି ଏଥିପାଇଁ ଦାୟୀ ନା? ଡ୍ରେନ୍କୁ ତ ଆପଣମାନେ ଡଷ୍ଟବିନ୍ ଭଳିଆ ବ୍ୟବହାର କରୁଛନ୍ତି।
ସାଧାରଣ ଲୋକ ବି ସହଯୋଗ କରୁଛନ୍ତି।
ଡ୍ରେନ୍କୁ ତ ଡଷ୍ଟବିନ୍ ଭଳିଆ ଲୋକେ ହିଁ ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବେ ତାକୁ ସଚେତନ କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର।
ଯେତେବେଳେ ଏନକ୍ରୋଚମେଣ୍ଟ ହେବ, ସେତେବେଳେ ଲୋକମାନେ ହାଇକୋର୍ଟକୁ ପଳେଇବେ, ଷ୍ଟେ ମାରିଦେବେ। ତାପରେ ପ୍ରଶାସନ କରିବ କ'ଣ? ପ୍ରଶାସନ ତ ସେଠି ଅସହାୟ ହୋଇଯିବ ନା?
ହାଇକୋର୍ଟରେ କୌଣସି କଥାରେ ଜନହିତ କାର୍ଯ୍ୟରେ ଷ୍ଟେ ହୁଏ ନାହିଁ ଆଜ୍ଞା।
ହଁ
ପ୍ରଶାସନ ଯେତେବେଳେ
ସାର୍, କୋର୍ଟର ହସ୍ତକ୍ଷେପ ରହେ ନା ନାହିଁ?
କୋର୍ଟର ହସ୍ତକ୍ଷେପ ଖୁବ୍ କମ୍ ରହୁଛି।
ଆପଣ ଏନକ୍ରୋଚମେଣ୍ଟ କଲାବେଳେ ଆପଣ ବିରୋଧ କରିବେ, ନ୍ୟାୟିକ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଆଜ୍ଞା, ଆପଣ ମୋତେ ସୁଯୋଗ ଦିଅନ୍ତୁ, ଗୋଟେ ଉଦାହରଣ ଦେଉଛି ଆଜ୍ଞା, ଗୋଟେ ସୁଯୋଗ ଦିଅନ୍ତୁ।
ବ୍ୟବସ୍ଥାର ହାତ ଧରିବେ। ହଁ
କଟକ ସହରରେ ନଦୀରେ ଗଣେଶ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ପଡ଼ିଲେ ପ୍ରଦୂଷିତ ହେଉଛି, ଏକଥା ଆପଣମାନେ ଜାଣିଛନ୍ତି।
ହଁ ହଁ ହଁ,
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଦେଶ ଦେଲେ, କିନ୍ତୁ କଟକ ସହରରେ ସିଧାସଳଖ ଭାବେ କାଠଯୋଡ଼ି ମହାନଦୀରେ ନର୍ଦ୍ଦମା ଜଳ ଯାଇ ମିଶୁଛି, ତାକୁ କ'ଣ ପ୍ରଶାସନ ଦେଖୁନାହିଁ? ତାକୁ ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ କରିଛୁ। ସେ କେସ୍ରେ ଆଜି ପର୍ଯ୍ୟନ୍ତ ଜବାବ ଦାଖଲ କଲେ ନାହିଁ ବିଭିନ୍ନ ବିଭାଗୀୟ ଅଧିକାରୀ। ଏହା କ'ଣ କଟକ ସହର ପାଇଁ ଗୋଟେ ପରିହାସ ନୁହେଁ? ଇଏ ରାଜନେତାମାନଙ୍କ ପାଇଁ କ'ଣ ପରିହାସ ନୁହେଁ? ଯେଉଁ ରାଜନେତା ଭାଇମାନେ ବସିଛନ୍ତି ସମସ୍ତେ ଜାଣିଛନ୍ତି
ଖାଲି ରାଜନେତା ଦାୟୀ କି? ସମାଜକୁ, କଟକକୁ ପରିବର୍ତ୍ତନ କେବଳ ମହମ୍ମଦ ମୁକିମ, ନୟନ ମହାନ୍ତି, ଦେବାଶିଷ ସାମନ୍ତରାୟ କରିବେ?
ନା, ଆମର ବି ନୈତିକ କର୍ତ୍ତବ୍ୟ ରହିଛି।
ଆପଣମାନେ କ'ଣ କରିବେ? ହଁ
ଆମେ ଯେତେବେଳେ ଶାନ୍ତି କମିଟି କରିଛୁ, ଦାୟିତ୍ୱ ନେଇଛୁ, ବିଭିନ୍ନ ପୂଜା କମିଟିର ସାହାଯ୍ୟ ସହଯୋଗରେ ଆମେ ଯେତେବେଳେ ଉପସ୍ଥାନ କରୁଛୁ, ଆମ ପଛକୁ ଏମାନେ କେତେ ଦୂର ଆସିଛନ୍ତି?
ହଁ, ନୟନ ମହାନ୍ତି ଏବଂ ମହମ୍ମଦ ମୁକିମ ଆପଣଙ୍କ ସହିତ ରୁହନ୍ତିନି?
କେହି ନାହାନ୍ତି। ପେପରରେ ବାହାରୁଛି, ବିଭିନ୍ନ ଗଣମାଧ୍ୟମରେ, ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରଚାର ହେଉଛି ନଦୀ ପ୍ରଦୂଷିତ।
ଆଚ୍ଛା, ଓକେ,
କେବଳ ନଦୀରେ ଖାନନଗର ଲୋକ ଗାଧଉନାହାନ୍ତି, ସାରା କଟକ ସହର ଲୋକ ଗାଧଉଛନ୍ତି।
ହଁ,
ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ସେମାନେ ପର୍ଯ୍ୟଟନ ଲୋକ ଆସୁଛନ୍ତି, ସେମାନେ ବି ଗାଧେଇବାକୁ ଯାଉଛନ୍ତି। କିନ୍ତୁ କ'ଣ ହେଲା, ସେ ନଦୀ ପାଣି ପାଟିରେ ପୁରେଇବା ଯୋଗ୍ୟ ନାହିଁ, କଳା ମିଶି ମିଶି ନର୍ଦ୍ଦମା ଗନ୍ଧ। କଟକ ସହର ଯେତେବେଳେ ପଶୁଛନ୍ତି ଅନ୍ୟ ଜିଲ୍ଲାର ଲୋକ ନାକରେ ରୁମାଲ ଦେଇକି ଆସୁଛନ୍ତି।
ଓକେ, ଠିକ ଅଛି। କଟକରେ ଯେଉଁ ଆଖିଦୃଶିଆ ବିକାଶ ହେବା କଥା, କଟକର ଯେଉଁ ସମସ୍ୟାର ସମାଧାନ ହେବା କଥା, ତାହା ହେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ ହେଇଛି।
ହେଇଛି।
ଯଦି ହେଇନି, କଟକରୁ ଭୁବନେଶ୍ୱରକୁ କିଭଳି ଭାବରେ ଯୋଡ଼ାଯାଇଛି, କଟକରୁ ନୂଆପାଟଣାକୁ କିଭଳି ଭାବରେ ଯୋଡ଼ାଯାଇଛି।
ଆଚ୍ଛା
ଏଠି ମିଲେନିୟମ୍ ସିଟି ଗେଟ୍ ହେଇଛି, ଏଠି ବାଲିଯାତ୍ରାର ଐତିହାସିକ ମାନ୍ୟତା ଦିଆକି ଗେଟ୍ ତିଆରି ହେଇଛି, ଉର୍ଦ୍ଦୁ ୟୁନିଭର୍ସିଟି ହେଇଛି, ଜାଇକାର ଏକ ପ୍ରକଳ୍ପ ସିଡି ଅଞ୍ଚଳରେ ବି ତ୍ୱରାନ୍ୱିତ କାର୍ଯ୍ୟ ସରିଛି।
ସାର୍, ଜାଇକା ପ୍ରକଳ୍ପ ନେଇକି ଆପଣ ପ୍ରଶ୍ନ ବି କାହିଁ ଉଠାଉନାହାନ୍ତି? 300 କୋଟିରୁ ପାଖାପାଖି 1200 କୋଟି ପର୍ଯ୍ୟନ୍ତ ବ୍ୟୟବରାଦ ବି ବଢ଼ିଗଲାଣି। ମୁଁ ଯାହା ପଢ଼ୁଥିଲି ଯେ ମୋ ପାଖରେ ଯାହା ଅଛି, 700 କୋଟିରୁ 3000 କୋଟି ପର୍ଯ୍ୟନ୍ତ ବଜେଟ୍।
ଆଜ୍ଞା, ଗୋଟିଏ କାର୍ଯ୍ୟ କରିବାକୁ ହେଲେ ଗୋଟିଏ ଦିନରେ ସରେ ନାହିଁ।
ହଁ ହଁ
କଟକ ସହରର ମୌଳିକ ସମସ୍ୟା ହେଉଛି ପାଣି। କଟକ ସହରକୁ ନିହାତି ଥିବେ, କାହିଁ ନଥିବେ?
ସାର୍, ଜାଇକା ସରିଲା ବେଳକୁ ଆମେ ଥିବା ତ ସବୁ? ହଁ ହଁ,
ସିଡି ଅଞ୍ଚଳ ଯଦି ସରିଲା, କଟକ ସହର କେମିତି ରହିବ?
ଆଚ୍ଛା, ତାମାନେ ଜାଇକା ଯେତିକି କାମ କରୁଛି ଆପଣ ଖୁସି କଟକିଆ ହିସାବରେ?
ହଁ।
ଓକେ, ଆପଣମାନେ ଜାଇକା ଯେଉଁଭଳି ଭାବରେ କାମ କରୁଛି ଆପଣମାନେ ସମସ୍ତେ ଖୁସି କି?
ଜାଇକା ଯେଉଁ ଡେଭଲପମେଣ୍ଟ ହେଇଛି କେବଳ ବିଗତ ବିଜେପି ସରକାର ଟାଇମ୍ରେ ହେଇଛି, କିନ୍ତୁ ଏ ଯେଉଁ ତାକୁ ନେଗ୍ଲେକ୍ଟ କରିକି କ'ଣ ପାଇଁ ତାକୁ ବଢ଼େଇକି ପଇସା ଯେତିକି 300 କୋଟିରୁ ବର୍ତ୍ତମାନ 1200 କୋଟି ଏବଂ କାମ ସରୁନି, ଯେଉଁଟାକି ଜାଇକା ଦ୍ୱାରା ଏ ସରକାର ଯେଉଁ ଜଳବନ୍ଦୀ ହେଉଛି, ସରକାର ହିଁ ଦାୟୀ, କାହିଁକିନା ଜାଇକା ଦ୍ୱାରା ଜଳବନ୍ଦୀଟା ବେଶୀ ହେଉଛି।
ହଁ, ଆଚ୍ଛା ଆଚ୍ଛା
କେବଳ ଆକଳନର ପଇସା ବଢ଼ିନାହିଁ। ଆ ପୂର୍ବରୁ ସରକାରୀ କ୍ଷେତ୍ରରେ ଗୋଟିଏ ମିଟିଂ କରାଯାଇଥିଲା। ସେଠାରେ ସିଏ ତାଙ୍କର ସରକାରୀ କର୍ମଚାରୀ ଏବଂ ଜାଇକା କର୍ମଚାରୀ ଘୋଷଣା କଲେ କି ଜାଇକା ପ୍ରତି ପାଇଁ ଆମେ ମେଣ୍ଟେନାନ୍ସ 5 ବର୍ଷ ଦେବୁ, ତାପର ସମୟରେ ଆମର ମେଣ୍ଟେନାନ୍ସ ଦେବୁ ନାହିଁ।
ଆଚ୍ଛା, ଓକେ
ତେଣୁ ଯେଉଁ ଲୋକଙ୍କ ମାନଙ୍କ ଘରୁ କନେକ୍ସନ୍ ହେଇକି ଆସିବ, ତାର ନିର୍ଭରଯୋଗ୍ୟ କେବଳ 5 ବର୍ଷ। ତାହେଲେ ଇଏ କ'ଣ ସରକାର ଭାବି ଦେଇଛନ୍ତି କି ଆଗାମୀ 5 ବର୍ଷ ମୁଁ ସରକାର କରିବି, ସେତେବେଳେ ଯାଏଁ କଟକବାସୀଙ୍କୁ ଜାଇକା ମୁକ୍ତ ଦେବି ଏବଂ ତାପରେ ସେମାନେ ନର୍ଦ୍ଦମା ଜଳରେ ଜର୍ଜରିତ ହେବେ କି?
ଓକେ, ସାର୍, ପ୍ରସଙ୍ଗ
କଟକର ମଦରସା ଦାଦା ସମୀର ଯେତେବେଳେ MLA ରହିଥିଲେ 15 ବର୍ଷ, ସେତେବେଳେ କଟକର ବୋର୍ଡ ସୁଲତାନିଆ ମଦରସା ସେ ତାଙ୍କର ଫଟକରେ ଲେଖା ହେଇଛି ସମୀର ଦେ, ସେ କରିଥିଲେ।
ସାର୍, ପ୍ରୋବ୍ଲେମ କ'ଣ କଟକର?
ବିଜେଡି 9 ବର୍ଷରେ କୋଉ ଉର୍ଦ୍ଦୁ ମଦରସା କରିଛି ଆଉ କୋଉ ମସଜିଦରେ, ମୋକିମ ଭାଇଙ୍କୁ ବି ପଚାରିବା ପାଇଁ ଚାହେଁ, କୋଉଠି ଡୋନେସନ କରୁଛନ୍ତି, କୋଉ ମଦରସାରେ, କୋଉ ମସଜିଦରେ ଆପଣ ଦେଇଛନ୍ତି କେତେ?
ଓକେ, ଠିକ, ଓକେ, ଠିକ ଅଛି।
କି ମଦ୍ରସା, ମସଜିଦ, ଠାକୁର ଘରେ ଯିଏ ଦିଅନ୍ତି ଟଙ୍କା, ସେ ବାହାରେ ପ୍ରଚାର କରନ୍ତି ନାହିଁ। ଯେ ପ୍ରଚାର କରନ୍ତି ସେ ଭୋଟ ପାଇଁ ଦିଅନ୍ତି, ଯେ ପ୍ରଚାର ନ କରନ୍ତି ସେ ଦିଅନ୍ତି। ଆପଣ ଧର୍ମ, ଆପଣ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବେ।
ପଡ଼ିବେ ତାର ଡେଭଲପମେଣ୍ଟ ପାଇଁ
ସାର୍, ଟିକେ ମାଇକ୍ ଦେଇଦିଅନ୍ତୁ, ମାଇକ୍ଟା ଟିକେ ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ଡେଭଲପମେଣ୍ଟ ସରକାର କଂଗ୍ରେସ କରିଥିଲା, କଂଗ୍ରେସ ସରକାର କରିଥିଲା।
ଆପଣ ନିଜେ ଗୋଟେ ମୁସଲିମ, କିନ୍ତୁ କେତେ ମଦରସା ପାଇଁ ଡେଭଲପମେଣ୍ଟ ଦେଇଛନ୍ତି
ସେଇ
Sir please,
କୁହନ୍ତୁ?
ସୁଲତାନିଆ
sir please.
ଆପଣ ଜଣେ ମୁସଲିମ।
ମଦ୍ରସା କଂଗ୍ରେସ ସମୟରେ ହେଇଥିଲା।
ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଏମିତି କୌଣସି ନେତା ନାହିଁ ଯାହା ଦ୍ୱାରା ହିନ୍ଦୁ କ'ଣ, ମୁସଲିମ କ'ଣ, ଖ୍ରୀଷ୍ଟିଆନ କ'ଣ, ସମସ୍ତଙ୍କ ପାଇଁ ଖୋଲା ଥିବ।
Okay, ହଁ ହଁ,
କେବଳ ମାତ୍ର ଆମେମାନେ ବି ସମାଜ ସେବାରେ ଅଛୁ।
ଓକେ,
ଆମେ ଜାଣିଛୁ ଯୋଉ ଗୋଟିଏ ଲୋକ ମୋକିମ ଭାଇ, ସେ କେବେ ଦେଖନ୍ତିନି ଇଏ ହିନ୍ଦୁ, ଇଏ ମୁସଲିମ, ଇଏ ଖ୍ରୀଷ୍ଟିଆନ।
ଠିକ ଅଛି, ଓକେ ଓକେ, ଠିକ ଅଛି, ଠିକ ଅଛି, ହଁ ହଁ,
ତାଙ୍କ ଦୁଆର ସକାଳ 6ରୁ ରାତି 12 ଯାଏଁ ସବୁ ସମ୍ପ୍ରଦାୟ ପାଇଁ ଖୋଲା।
ଆମେ ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛୁ, ଖଞ୍ଜଣା ଦଉଛୁ, ଆମ ଘର ସାମ୍ନାରେ 3 ଦିନ ପାଣି କଣ ପାଇଁ ଜମି ରହିବ?
ଓକେ
ଆମେ କଣ ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉନୁ, ଖଞ୍ଜଣା ଦଉନୁ? ଏହା ଉତ୍ତର ରଖିବାକୁ ପଡିବ ବିଜେଡି ବିଜେପି ବାଲା, ଆପଣ ହିଁ ଉତ୍ତର ଦିଅନ୍ତୁ।
ଓକେ, ଠିକ ଅଛି ଆଜ୍ଞା, ଆଜ୍ଞା ପଚାରନ୍ତୁ।
ମୁଁ ମୋକିମ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବାଲୁ ବଜାର ଗଙ୍ଗା ମନ୍ଦିର ଥିବା କାଜି ପୋଖରୀ, କଟକର ମଧ୍ୟ ଅଞ୍ଚଳ, ସେଠାରେ ଯୋଉ ଜଳବନ୍ଦୀ କହୁଛନ୍ତି ପାଣି ପୋଖରୀ ପୋତିଦେଲେ ହୁଏନି, ସେ ନିଜେ ମଧ୍ୟ ଯାଇଥିଲେ, ସାଇ ବାସିନ୍ଦା ଯାଇକି ତାଙ୍କୁ କହିଥିଲେ, ସିଏ ଆସିକି ବି କହିଥିଲେ, କହିଲେ ମୁଁ ଆଜି ମୋ ଯୋଗୁ ଆଜି ଏଠାରେ ଜଳବନ୍ଦୀ ହେଇଛି, ନିଜେ ମାନିଥିଲେ।
ରାଇଟ୍ ରାଇଟ୍, ଓକେ, ରାଇଟ୍। ସଂକ୍ଷେପରେ କୁହନ୍ତୁ ନା ସାର୍, ସେ ବୁଝିପାରିବେନି ଏତେ ଲମ୍ବା କୁହନ୍ତୁ।
ଯାଇକି ତାଙ୍କର ମେଟ୍ରୋ ବି, ମେଟ୍ରୋର ସେଠି ବାଲି ପଡ଼ିଆରେ ବାଲି ପୋତିକି ମେଟ୍ରୋର ପ୍ରକଳ୍ପ କରୁଛନ୍ତି, ଯାହାଫଳରେ ଗଙ୍ଗା ମନ୍ଦିର, କାଜି ବଜାର, ନଅଟି ସାହି ଆଜି ବ୍ୟାପକ ଭାବରେ
ଠିକ, ଜଳବନ୍ଦୀ ପାଇଁ ମହମ୍ମଦ ମୁକିମ ଦାୟୀ।
ହଁ, ତାଙ୍କର କଟକର ସହର ମଧ୍ୟରେ।
ଓକେ, ଦିଅନ୍ତୁ ତ, ଦିଅନ୍ତୁ। ହଉ, ଠିକ ଅଛି, ଠିକ ଅଛି, ଶୁଣନ୍ତୁ ପ୍ଲିଜ୍।
କଟକ ଏକ ଭାଇଚାରାର ସହର। କଟକ କ'ଣ ପାଇଁ କଂଗ୍ରେସ ଆଉ ବିଜେପିକୁ ଭୋଟ ଦେବନି ତାହା ଏଇଠି ପ୍ରତିଫଳନ ହେଇଗଲା, ଲୋକ ସମସ୍ତେ ଦେଖିଦେଲେ।
ହଁ ହଁ,
ମୋର ପ୍ରଶ୍ନ ନୟନ ମହାନ୍ତି ମହୋଦୟକୁ, ଯେଉଁମାନେ ଯିଏ କହୁଛନ୍ତି ଯେ ଚିଟଫଣ୍ଡ ପଇସା ଆମ ପାଖରେ ନାହିଁ, ସେ କହିବେ କି ୱେଷ୍ଟବେଙ୍ଗଲର ମୁକୁଲ ରାୟ ଜେଲରେ ବେଲରୁ ଆସିଲା ପରେ ତାଙ୍କୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପାଇଁକି ସେମାନେ ସେଠି ୱେଷ୍ଟବେଙ୍ଗଲ ଉତ୍ଥାପନ କରୁଛନ୍ତି?
ଟିକେ ସାର୍, ଓକେ, ଠିକ ଅଛି,
ମୁକିମ ଭାଇଙ୍କର 2013ରୁ 2018 ପର୍ଯ୍ୟନ୍ତ କଟକ ମ୍ୟୁନିସିପାଲିଟିରେ ସବୁଠୁ ଅଧା କର୍ପୋରେଟର ତାଙ୍କରି ଥିଲେ। ସେ ଅଧିକା କର୍ପୋରେଟର ଥିବା ଅବସ୍ଥାରେ ସେ କଟକ ସହରର ଜଳ ସମସ୍ୟା ପାଇଁ କ'ଣ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ତା ପାଇଁ କ'ଣ ଉତରିଛନ୍ତି ଲୋକଙ୍କ ଆଗରେ, ଯାହାଦ୍ୱାରା କି ମୁଁ ବି ଗୋଟେ ଅଞ୍ଚଳ କାଠଗଡ଼ା ସାହିର ବାସିନ୍ଦା।
ଛିଡ଼ା ହେଇଯାନ୍ତୁ। ରାଇଟ୍, ମୁକିମ ଭାଇ କହିବେ। ଅର୍ଥାତ୍ ଆପଣଙ୍କ ପ୍ରସଙ୍ଗ ହେଉଛି ଏହା ଯେ ମୁକିମ ଭାଇ କିଛି କରିନାହାନ୍ତି ଆପଣଙ୍କର ବିରୋଧୀ ହିସାବରେ।
ପ୍ରସଙ୍ଗ କିଛି 26 ଯେଉଁ 2013ରୁ 2018 ଭିତରେ ଯେଉଁ ବିରୋଧୀ ଭାବରେ ବଡ଼ ବିରୋଧୀ ଭାବରେ ମ୍ୟୁନିସିପାଲିଟିରେ ବସିଥିଲେ, ସିଏ କଟକ ସହର ପାଇଁ କୌଣସି ପ୍ରକାର ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେଇନାହାନ୍ତି, କିଛି ଭିଜନ ନାହିଁ, ଖାଲି ବାହାସ୍ଫୋଟ ମାରୁଛନ୍ତି, ନିଜେ ପୋଖରୀ ପୋତିକି ଜଳ ସମସ୍ୟା ବଢ଼େଇଛନ୍ତି, ଯାହାଦ୍ୱାରା ଲୋକଙ୍କୁ ପ୍ରହସନ କରୁଛନ୍ତି କି ମୁଁ ଜଳ ନିଷ୍କାସନ କରିବି।
ରାଇଟ୍, ତାଙ୍କର ଭିଜନ କିଛି ନାହିଁ। ଓକେ ଓକେ ଓକେ, ହଁ,
କଟକ ଖାଲି ସମସ୍ୟା ହେବ, ସମସ୍ତଙ୍କର ସମସ୍ୟା। କଟକର ହେଉଛି ଏଇଠି କର୍ପୋରେଟର ତାଙ୍କର, ଏମଏଲଏ ତାଙ୍କର, ଏମପି ତାଙ୍କର। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ନୟନ ଭାଇଙ୍କୁ, ଆପଣ କୁହନ୍ତୁ, ଆଉ ଦୀର୍ଘ 19 ବର୍ଷ ହେଲାଣି ଖାଲି ବିରୋଧ କରିକିରି ପ୍ରତିବାଦ କରିକିରି କଟକ ସହରର ବାସୀ ରହିଯିବେନି, ସେମିତି ହେବନି। ଆପଣଙ୍କର କ'ଣ ଯୋଜନା ଆପଣ କୁହନ୍ତୁ।
ନୟନ ଭାଇ କୁହନ୍ତୁ ଆପଣ।
ଚୌଦ୍ୱାର କଟକରେ କମ୍ ସେ କମ୍ ଚୌଦ୍ୱାର ଶିଳ୍ପ ଫେରିବ, ଏ ପ୍ରତିଶ୍ରୁତି ଆଜି ମୁଁ ଜନମଞ୍ଚରେ ଦେଇକି ଯାଉଛି ଆପଣମାନଙ୍କ ସହିତ। ଇଏ ସବୁଠୁ ବଡ଼ କଥା, ରୋଜଗାର ଏବଂ ଲୋକଙ୍କ ସମ୍ମାନ ଏବଂ ଏଭଳି ପ୍ରତିନିଧି ହେବା ଦରକାର। ସେ ମହମ୍ମଦ ମୋକିମ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ନୟନ ମହାନ୍ତି ହୁଅନ୍ତୁ, ସମୀର ଦେ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କର ଜନତାଙ୍କ ପ୍ରତି ସମ୍ମାନ ରଖିବା ଡର ରହିବା ଦରକାର। କାହିଁକି ଆମେ ଆଙ୍କ ପ୍ରତିନିଧିତ୍ୱ କରୁଛୁ, ଆମେ ଏଠି ଜମିଦାରୀ କରିବାକୁ ଆସିନୁ। ଇଏ ଯେଉଁ ଭାବୁଛନ୍ତି 19 ବର୍ଷ ତଳେ କି ଜମିଦାରୀ ଚାଲିଛି ଏଠି, ଇଏ ଖତମ ହେବ, ସମାପ୍ତ ହେବାକୁ ଯାଉଛି। ଅନ୍ଧକାର ହଟିଲାଣି, ସିନ୍ଦୁରା ଫାଟୁଛି। ଆପଣ 10 ବର୍ଷ ଭିତରେ କେତେ ସ୍କାମ୍ ହେଇନଥିଲା, ଆମେ ଜଗିଥିଲୁ। ଆମ ଭୟରେ କୌଣସି ସ୍କାମ୍ ନଥିଲା, ଆମେ ଚିଟ୍ ଫଣ୍ଡରେ ହାତ ମାରୁନଥିଲୁ।
ଆଜ୍ଞା, 19 ବର୍ଷ କୁହନ୍ତୁ, ଆମେ ଦେଖିଛୁ
ଚିଟଫଣ୍ଡ ସ୍କାମ ହେଇଛି,
19 ବର୍ଷ ଭିତରେ ଆମ ଭିତରେ ସ୍କାମ୍ ନଥିଲା,
ଆମେ ଦେଖିଛୁ, ସିଡିଏ ଲୋକ
ହେଇଛି।
ଆମର ସ୍କାମ୍ ନଥିଲା।
ବି କହୁଛନ୍ତି, ଲୋକ ବି କହୁଛନ୍ତି ନାହିଁ।
ଆଜ୍ଞା, ଜମି ସ୍କାମ ହେଇଛି।
ଭାଜପାର ଭିଜନ କିଛି ନାହିଁ, ଲୋକଙ୍କର ଅଭିଯୋଗ।
ଏଇଟା
କୁହନ୍ତୁ, ଆପଣଙ୍କର ଭିଜନ କ'ଣ କୁହନ୍ତୁ।
ଦେଖନ୍ତୁ, ଆମର ଭିଜନ ହେଉଛି କମ୍ ସେ କମ୍ କଟକ ସହର ଯେଉଁ କଟକ ନଗର ଧବଳ ଟଗର, ଏଇ ଯେଉଁ ଆମେ ପିଲାବେଳେ ପଢ଼ୁଥିଲୁ, ତାର ହୃତ ଗୌରବ କେମିତି ଫେରିବ, ସେ ପାଇଁ ଆମେ ଯେଉଁ ଚିନ୍ତା କରୁଛୁ, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କଟକ ପାଇଁ ଚିନ୍ତା କରୁଛନ୍ତି। ତେବେ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଯାହା ଚାହୁଁଛନ୍ତି ଅନୁଦାନ ପର୍ଯ୍ୟାପ୍ତ ପରିମାଣ ଦିଆହେଉଛି। କିନ୍ତୁ ଆଜି ଦେଖନ୍ତୁ କଟକ ବାରବାଟୀ ଦୁର୍ଗ କଥା ଖନନ ଦେଖନ୍ତୁ, 18 କୋଟି ଟଙ୍କା ଦିଆହେଇଛି। ଆଜି ଆମର ଚଣ୍ଡୀ ମନ୍ଦିର ଯେଉଁ ଆପଣ ଗେଟ୍ ଦେଖୁଛନ୍ତି, ମିଲେନିୟମ୍ ଗେଟ୍ ଯେଉଁ କୁହାଯାଉଛି, ସେଥିପାଇଁ 70 ଲକ୍ଷ ଟଙ୍କା ଦିଆହେଇଛି। ଆଜି ଆପଣଙ୍କର NHIର ପ୍ରୋଜେକ୍ଟ ଦେଖନ୍ତୁ, ଆଜି ଆପଣ କଟକ ସହରରେ ଯେଉଁ ଶିଖରପୁର ସହର ଉପକଣ୍ଠ ଧକ୍କା ହେଇକି 40ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି।
ସାର୍, ଆପଣ କ'ଣ ଦେଇଥିଲେ ବଡ଼ କଥା ନୁହେଁ, ବର୍ତ୍ତମାନ କ'ଣ ଦେବେ?
ଅଣ୍ଡରପାସ୍ ଦେଖନ୍ତୁ, ଅଣ୍ଡରପାସ୍ ଏବେ ଶୁଭ ଦିଆ, ଯେହେତୁ କୋଡ଼ ପଏଣ୍ଟ ଲାଗିଛି, ତାର କାମ ଆରମ୍ଭ ହୋଇପାରୁନି।
ଓକେ
ଏବଂ ଆମେ କଟକ ସହରକୁ ଯାହା ଦେଇଛୁ, କଟକ ସହର ସବୁଠୁ ବଡ଼ କାମ ଦେଇଛୁ, ଆମେ ମ୍ୟୁନିସିପାଲିଟିରୁ ମହାନଗର ନିଗମରେ ପରିଣତ କରୁଛୁ କଟକ ସହରକୁ।
ଓକେ, ଏ କଥା ଲୋକ ବୁଝିପାରିଲେନି।
ଇଏ କଥା ଲୋକ ବୁଝୁଛନ୍ତି, ଲୋକ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଲୋକ ବୁଝୁଛନ୍ତି।
ଯଦି ବୁଝିଥାନ୍ତେ ତାହେଲେ ତ ଆପଣ ସରକାରରେ ଥାନ୍ତେ ସାର୍।
ନିର୍ବାଚନ ଜିତିବା କେବଳ ଗୋଟିଏ ଇସ୍ୟୁରେ ନୁହେଁ।
ହଁ,
ନିର୍ବାଚନ ଜିତିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ସବୁ ପ୍ରକ୍ରିୟା ଥାଏ, କେଉଁଠି ନା କେଉଁଠି ଆମର ଭୁଲ ଅଛି, ଆମେ ବି ତାକୁ ସମୀକ୍ଷା କରିଛୁ ଏବଂ କରିକି ଆମେ ଭାବୁଛୁ ଏଇ ଯେଉଁ ସିନ୍ଦୁରା ଫାଟିଲାଣି ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ସେ ବିଷୟରେ ଚର୍ଚ୍ଚା ନ କରି ଏଇ ଯେଉଁ ବାବୁ ଯୁବକ ବାବୁ ହାତ ଟେକିଛନ୍ତି, ସେ କହିଲେ ଯେଉଁ ସମସ୍ତେ ସବୁ ଦଳର ନିଜର କଥା କହିବା ଦରକାର, ଆସିଲେ କ'ଣ କ'ଣ କରିବେ।
ଓକେ। ସରକାର ଯିଏ ବି ଆସୁ, ଆପଣ କମିଟମେଣ୍ଟ କରିପାରିବେ କି ଲୋକମାନଙ୍କୁ ଯେ 2019 ମସିହାରେ ଯେତେବେଳେ ବର୍ଷା ଆସିବ ଜଳବନ୍ଦୀ ଅବସ୍ଥାରେ କଟକ ରହିବନି?
ସରକାର ଓଡ଼ିଶାରେ ବିଜେପିରେ ଆସିବ, କାହାର ଆସୁ ନୁହେଁ, ସରକାର ବିଜେପିରେ ଆସିବ, ସରକାର ବିଜେପିରେ ଆସିବ।
ସରକାର ଯିଏ ବି ଆସୁ।
ଏତ ଆପଣମାନେ ଅନ୍ଧକାର ରୁହନ୍ତୁ ନାହିଁ ଏବଂ ଓଡ଼ିଶାକୁ ପୁନର୍ବାର ଆମେ ନୂତନ ଓଡ଼ିଶା ଭାବେ ଗଠନ କରିବୁ ଏବଂ ଓଡ଼ିଶାକୁ ଓଡ଼ିଶାର ଯୁବ ସମାଜ ଦାଦନ ଖଟିବାକୁ ଯିବ ନାହିଁ।
ଯୋଉ କଥା କହିଲେ ନୟନ ମହାନ୍ତି ଆଜ୍ଞା, ଇଲେକ୍ସନ ବେଳେ 5 ବର୍ଷରେ ଥରେ ଦେଖା ଦିଅନ୍ତି ନିର୍ବାଚନ ମଣ୍ଡଳୀରେ ଆଜ୍ଞା।
ହଁ ହଁ, ଓକେ। ଆଉ ସମସ୍ତେ କିଏ ଦେଖା ଦିଅନ୍ତି?
ଯୋଉ ଶାସକ ଦଳରେ ଚୌଦ୍ୱାର କଟକରେ ଯେ ନେତା ଅଛନ୍ତି, ଯୋଉ ଚିଟଫଣ୍ଡ କଥା କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ପ୍ରାୟୋଜିତ।
ହଁ, ଓକେ, ଆଚ୍ଛା, ଓକେ
ସିବିଆଇ କାହାର ହାତ ବାରିଶ ସେ କଥା ସଦା ସର୍ବଦା ପ୍ରମାଣିତ ହେଇଛି।
ଓକେ ଓକେ, ଠିକ ଅଛି।
ନୟନ ଭାଇଙ୍କୁ ଏତିକି କହୁଛି, ନୟନ ଭାଇକି ଏତିକି କହୁଛି, ଆପଣ ରାଜନୀତି କରୁଛନ୍ତି 5 ବର୍ଷରେ ଥରେ, କିନ୍ତୁ ଚୌଦ୍ୱାର କଟକରେ ଯେ ଶାସକ ଦଳର ବିଧାୟକ ଅଛନ୍ତି, 5 ବର୍ଷ 18 ଘଣ୍ଟା ଦିନକୁ ସେ ପରିଶ୍ରମ କରୁଛନ୍ତି, ତାର ଇଏ ହେଉଛି ପ୍ରତିଫଳନ
ହଁ, ଟିକେ ସାର୍ ଶୁଣନ୍ତୁ ନା। ହଁ ସାର୍, ପ୍ଲିଜ। ହଁ,
ନୟନ ଭାଇ ଚୋରି କରୁନାହାନ୍ତି, ନୟନ ଭାଇ ଚିଟ୍ ଫଣ୍ଡରେ କୋଉଠି ଲିପ୍ତ ନାହାନ୍ତି, ନୟନ
ଆଜ୍ଞା। କେହି ଚୋରି କରୁନାହାନ୍ତି, ମ୍ୟାଟର ସବସିଡିଆଲ ଅଛି
ସାର୍, ହେଲା ନା,
ଭାଇ ଆପଣମାନଙ୍କ
ଆଜ୍ଞା,
ହେଲା ନା ସାର୍?
ସମ୍ମାନକୁ ରଖିଛନ୍ତି।
ମ୍ୟାଟର।
ନୟନ ଭାଇ କହିଲେ ଯେ ଆମେମାନେ ସବୁ କ'ଣ କରୁଛୁ ନା କଟକ ଚଣ୍ଡୀ ମନ୍ଦିରରେ ସେଠି ଆମେ କରୁଛୁ, କିନ୍ତୁ ମୋତେ ଆପଣ ଗୋଟିଏ ଉତ୍ତର ଦିଅନ୍ତୁ, ଆଜି ଓଟିଏମ୍ ଆପଣଙ୍କ ପାଖରେ ଭାଙ୍ଗିଗଲା ଚୌଦ୍ୱାରରେ, କେତେ ଘର ଭାସିଗଲା, ସେମାନଙ୍କ ପାଇଁ ଆପଣ କ'ଣ କଲେ ଆଉ ଆଜି ଆଗକୁ କ'ଣ କରିପାରିବେ?
ଓକେ, ରାଇଟ୍। ନୟନ ମହାନ୍ତି କହିବେ, ନୟନ ମହାନ୍ତି କହିବେ ଟିକେ। ହଁ,
ଆପଣ କଟକର ନଗର ଉନ୍ନୟନ ମନ୍ତ୍ରୀ ଥିଲେ, କଣ କଲେ କଟକ ପାଇଁକା?
ଓକେ ଓକେ,
କଟକରେ ପାଣି ସମସ୍ୟା କୋଉଠି ଦୂର କଲେ?
ଓଡ଼ିଶା ହେଉଛି ସବସେ ପିଛଡ଼ା ହୁଆ ରାଜ୍ୟ। ଆଗେ ଥିଲା ବିହାର, ବିହାର ତାପରେ ନୀତିଶ କୁମାର ଆସିଲା ପରେ ବିହାର ସେଇ ଓଡ଼ିଶା କାଟି ପଳେଇଲେ। ଆପଣଙ୍କ 19 ବର୍ଷ ଶାସନ ଭିତରେ ବିଜେଡ଼ି କହୁଛି ଆମେ କଥା କମ୍ କାମ ବେଶୀ କରୁଛେ।
ହଁ ହଁ,
ଇଆଡ଼େ ମୋଦି ଆବାଜ ଦେଉଛନ୍ତି ସବକା ସାଥ ସବକା ବିକାଶ। ବିଜେଡ଼ି ବାଲା କ'ଣ କଟିକିଆ ପାଇଁ କରୁଛନ୍ତି?
ଓକେ
ମଶା ଲୋପ ହେଲା କି 19 ବର୍ଷ ଭିତରେ?
ସାର୍,
ପରିମଳ ବ୍ୟବସ୍ଥା ସୁଧୁରିଲା କି? ଜଳମନ୍ତ୍ରୀ ସୁଝିଲା କି? ଆପଣଙ୍କର ଖୁଦ୍ ନଗର ଉନ୍ନୟନ ମନ୍ତ୍ରୀ ଥିଲେ ସମୀର ଦେ ମହୋଦୟ, ମଶା ତେଲ କିଏ ଖାଉଥିଲା?
ଠିକ ଅଛି।
ତାଙ୍କ ନିଜ ଶଳା ସପ୍ଲାଏ କରୁଥିଲେ ମଶା ତେଲ। ସମୀର ଦେଙ୍କ ନଗର ଉନ୍ନତି ମନ୍ତ୍ରୀ ଥିଲା ବେଳକୁ ସେ ନିଜେ ସପ୍ଲାଏ କରୁଥିଲେ।
ଓକେ, I'm coming.
ନୟନ ବାବୁ, ଆପଣ କହୁଛନ୍ତି ମହାନଗର ନିଗମ ଆପଣ ଗଠନ କରିଛନ୍ତି, ତା ଜବାବ ଦେଇପାରିବେ କି?
Sir, ହେଲା ନା ସାର୍, ହେଲା ନା ସାର୍?
ମୁଁ ମୁକିମ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ହଁ, ଏକଦମ ସଂକ୍ଷେପରେ ପଚାର।
ଯେତେବେଳେ ସାରା ଭାରତ ବର୍ଷରେ ମୋଦି ହାୱା ବସୁଛି ଏବଂ ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି, ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଆସିଛି, ଆପଣଙ୍କୁ କାହିଁ ବାରବାଟୀରେ ଲୋକମାନେ ଭୋଟ ଦେବେ? ଆପଣ କାହିଁ ବାରବାଟୀରେ ଆପଣ ଲୋକ ଭୋଟ ଦେବେ? ଆପଣ କୁହନ୍ତୁ, ଆପଣଙ୍କୁ ଭୋଟ ଦେଇ ପୁଣି ଲାଭ କ'ଣ ହବ?
ଠିକ ଠିକ,
ଭବାନୀ ବାବୁ।
ଯଦି କହୁଛନ୍ତି 2014ରେ ଭାରତୀୟ ଜନତା ପାର୍ଟି ଏମିତି କରିଥିଲା, କୋଉଟା ସରକାର କରିବ, ତାହେଲେ ଏଇଥର ନବୀନ ପଟ୍ଟନାୟକ ବାଧ୍ୟ କଣ ପାଇଁ ହେଲେ ଦିଦିଟା ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢିବା ପାଇଁ?
ଦୀର୍ଘ 25 ବର୍ଷ ଧରି ଅଣକଂଗ୍ରେସ ଶାସନ ରହିଲା।
ଫଟାଫଟ।
15 ବର୍ଷ ସମୀର ଦେ ଏଠି ନଗର ଉନ୍ନୟନ ମନ୍ତ୍ରୀ ରହିଲେ, 10 ବର୍ଷ ଏଠି ବିଜେଡ଼ିର ବିଧାୟକ ରହିଲେ।
ହଁ ହଁ,
କଟକ ସହର ଯେଉଁ ବିକାଶର ସ୍ୱର, ଯେଉଁ ବିକାଶର କଥା କହୁଛନ୍ତି, କ'ଣ ବିକାଶ ହେଇଛି ପର୍ଟିକୁଲାର? ନୟନ ଭାଇଙ୍କୁ କୋଶ୍ଚିନ୍ କରିବାକୁ ଚାହେଁ। 15 ବର୍ଷ ଆପଣ ସରକାରରେ ରହିଲେ, ଭାଗୁଆଳି ସରକାରରେ 25 ବର୍ଷ ରହିଲା ଆପଣଙ୍କ ସରକାର ଆଉ ବିଜୁ ଜନତା ଦଳ।
ହଁ,
କଟକ ସହର ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ?
ଓକେ ଓକେ, ଠିକ ଅଛି।
ଗୋଟେ ଜନସାଧାରଣ ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ ମୁଁ ପଚାରିବାକୁ ଚାହେଁ, କ'ଣ ଆପଣ କଟକ ସହର କରିଛନ୍ତି?
ସରିଲା,
ବିଜେଡି ସରକାର 10 ବର୍ଷରେ କ'ଣ କଟକ ସହର ପାଇଁ କରିଛନ୍ତି?
ସରିଲା ନା?
ଆଭ୍ୟନ୍ତରୀଣ କଟକ ସହର ପାଇଁ କ'ଣ କରିଛନ୍ତି, ଉତ୍ତର ଦିଅନ୍ତୁ।
ଆରେ ସାର୍, ସାର୍,
ମୁଁ କହିବା ପାଇଁ ଚାହେଁ, 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସିଲେ, ସେତେବେଳେ କାହାର ସାହାରା ନେଲେ? ବିଜେପିର ସାହାରା ନେଲେ। ସେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ବିଜେପିର ସାହାରା ନେଲେ।
ହଁ,
ବିଜେପି ଆଉ ବିଜେଡି ଦୁଇ ଜଣ ଦଳ 2000 ମସିହାରୁ ଆଲିଆନ୍ସ କରି ମୁଖ୍ୟମନ୍ତ୍ରୀ ହେଇଥିଲେ।
ଓକେ, ହେଲା।
କିନ୍ତୁ ମୋର କଥା, ଏଇ 20, ଏଇ 25 ବର୍ଷ ଭିତରେ ମୋଦି ବି ମଧ୍ୟ 5 ବର୍ଷ କେନ୍ଦ୍ରରେ ସରକାର ଅଛନ୍ତି।
ପ୍ରସଙ୍ଗ ସାର୍ କ'ଣ କୁହନ୍ତୁ ନା
କିନ୍ତୁ ମୋର କହିବା କଥା, ଏ 5 ବର୍ଷ ଭିତରେ ବିଜେପି ସରକାର କ'ଣ କରିଛି ଏବଂ 15 ବର୍ଷ ଭିତରେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିଛି କଟକରେ ଏବଂ 10 ବର୍ଷ ଭିତରେ ବିଜେଡି ସରକାର କ'ଣ କରିଛି?
ସାର୍। ଛାଡ଼ ସାର୍, ପ୍ରଶ୍ନ ପଚାରିବା ଯାଏ। ଓକେ ଓକେ
20 ବର୍ଷ ଭିତରେ ଯେତେବେଳେ ବିଜେପି 10 ବର୍ଷ ପରେ ଛାଡ଼ିଲା, ତାପରେ ବିଜେଡି କ'ଣ ଉନ୍ନତିମୂଳକ ଅଛି? ଆ ପୂର୍ବରୁ ଗୋଟେ ମିନିଟ୍, ନାଇଁ ଆଉ ନା, ଆ ପୂର୍ବରୁ କେନ୍ଦ୍ର ସରକାର କଂଗ୍ରେସର 5 ବର୍ଷ ଥିଲା।
ଓକେ ସାର୍, ଛାଡ଼ନ୍ତୁ, ଆଉ ସମୟ ଦେଇ ହେବନି ସାର୍। ସାର୍, ଆପଣ ବୁଝୁନାହାନ୍ତି କେମିତି?
ମୁକିମ ଭାଇ ପଚାରୁଛି, କେନ୍ଦ୍ରରୁ ଓଡ଼ିଶାକୁ କ'ଣ ଡିମାଣ୍ଡ?
ଓକେ।
ଏବେ ହେଉଛି କଟକ ଫୋକସ୍, ଅର୍ଥାତ୍ କଟକର କ'ଣ କ'ଣ ପ୍ରମୁଖ ପ୍ରସଙ୍ଗ ରହିଛି, 2019ରେ କଟକର ପ୍ରମୁଖ ରାଜନୈତିକ ମୁଦ୍ଦା କ'ଣ ରହିବ, ତାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ନୟନ ମହାନ୍ତି, ଆପଣଙ୍କ ପାଇଁ ବହୁତ ପ୍ରଶ୍ନ। ସବକା ସାଥ ଆଉ ସବକା ବିକାଶର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି କଟକର ବିକାଶ କେବେ କରିବ? सबका साथ सबका विकास, कटक का विकास कब होगा सर?
ଓଟିଏମ୍ର କଥା ଉଠିଲା। ଓଟିଏମ୍ ବିଷୟରେ ମ୍ୟାଡ଼ାମ୍ ଜାଣିନାହାନ୍ତି। ଓଟିଏମ୍ରେ ପୂର୍ବରୁ 2017 ମସିହାରେ ଆମେ ଧାରଣା ଦେଇକି ସେଠି କହିଥିଲୁ ଯେ ଓଟିଏମ୍ ଜାଗାରେ ଆମେ କଟନ ପାର୍କ କରିବୁ। ଏବଂ ସଦାବେଳେ ଯେତେବେଳେ ବି ନିର୍ବାଚନ ହୁଏ, ବିଜୁ ଜନତା ଦଳ ସରକାର ଓଟିଏମ୍ ଇସ୍ୟୁ ଉଠାଏ। ଏବଂ ଏଇ 2 ମାସ ତଳେ ମଧ୍ୟ ହାଇକୋର୍ଟ ସେମାନେ ଫାଇଲ୍ କରିଛନ୍ତି, କଟନ ପାର୍କ ଆମେ ସେଠି କରିବୁ ବୋଲି ଓଡ଼ିଶା ହାଇକୋର୍ଟ ସେମାନେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି। ମାନେ ଆମ କଥାକୁ ସେମାନେ ଗ୍ରହଣ କରିଛନ୍ତି ଦୀର୍ଘ 1.5-2 ବର୍ଷ ପରେ। ଏକ ଦ୍ୱିତୀୟ କଥା ହେଉଛି, ଆମର ଯେ ବୟନ ଶିଳ୍ପ ମନ୍ତ୍ରୀ ଅଛନ୍ତି ଶ୍ରୀମତୀ ସ୍ମୃତି ଇରାନୀ, ଏବେ ଓଡ଼ିଶା ଆସିଥିଲେ ଏବଂ ସେ ନିଜେ ରାଜ୍ୟ ସରକାରଙ୍କୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଲେ ଯେ ଆପଣ ଯଦି ଓଟିଏମ୍ ପାଇଁ ଆମକୁ କିଛି ପ୍ରପୋଜାଲ୍ ଦେବେ, ଆମେ ଓଟିଏମ୍ର ପୁନରୁଦ୍ଧାର କରିବୁ, ନଚେତ୍ ସେଠି କଟନ ପାର୍କ ମଧ୍ୟ କରିବୁ ଯଦି ଆପଣ ଆମକୁ ପ୍ରପୋଜାଲ୍ ଦିଅନ୍ତି।
ଆପଣ ଯାଆନ୍ତୁ, ମୁଁ କରିବି, ମୁଁ ଜାଣିଛି। ଓକେ, ଇଏ ହେଉଛି କମିଟମେଣ୍ଟ ଆପଣଙ୍କର।
ଇଏ ହେଉଛି
ସାର୍, ମ୍ୟାଡାମ ଟିକେ ଶୁଣନ୍ତୁ ନା ପ୍ଲିଜ୍, ଆପଣ ତ ଶୁଣିବେନି, ତାର ଉତ୍ତର ସେ ଦେବେ କେମିତି?
ମ୍ୟାଡ଼ାମଙ୍କର ପ୍ରଥମ ପ୍ରଶ୍ନ। ପେଟ ପୁରିଆ କଥା ବି ମୁଁ ବତେଇଦେବି ମ୍ୟାଡ଼ାମ୍, ଟିକେ ଚୁପ୍ ରୁହନ୍ତୁ, ମୁଁ କହିଦେଉଛି।
ହଁ କୁହନ୍ତୁ ସାର୍, ସାର୍ କୁହନ୍ତୁ।
ମ୍ୟାଡ଼ାମଙ୍କ କଥା ପଚାରୁଛି। ସେ କଥା ମ୍ୟାଡ଼ାମ୍ କହିଲେ ଅର୍ବାନ ମନ୍ତ୍ରୀ ଆମ ସମୀର ବାବୁ ଥିଲେ, କଟକ ସହର ପାଇଁ କ'ଣ କରିଛନ୍ତି?
ହଁ
ବାବୁ ବି କହିଲେ ଦୁଇ ଜଣ କଥା ପ୍ରାୟ ପ୍ରାୟ ସମାନ। ସମୀର ଦେ ମନ୍ତ୍ରୀ ହେଲା ପରେ ଏଠି ଗୋଟିଏ କାମ କରିଛନ୍ତି କଟକ ସହର ପାଇଁ।
ହଁ, ମୁଁ ନେଇଯାଉଛି
ଆପଣଙ୍କର ରେଭେନ୍ସା ମହାବିଦ୍ୟାଳୟକୁ ରେଭେନ୍ସା ୟୁନିଭର୍ସିଟିରେ ପରିଣତ କରିଛନ୍ତି, ବୁଝିଲେ। ଏଠି ଗୋଟେ ଏଜୁକେସନ୍ ହବ୍ କଟକ ଏବଂ କଟକ ପେରିଫେରିରେ।
ସାର୍। ସମୀର ଦେ କରିନାହାନ୍ତି କ'ଣ ମୋତେ କୁହନ୍ତୁ, କୁହନ୍ତୁ ସାର୍।
ଛାତ୍ର ଆନ୍ଦୋଳନ ମ୍ୟାଡ଼ାମ୍ ବୋଧେ ବୁଝିନାହାନ୍ତି। ବିଜେଡ଼ି ବିଜେପି ସରକାର ରିଜିମ୍ରେ ବୋଧେ ବହୁତ କମ୍ ହେଇଛି ଏବଂ ବିଜେଡ଼ି ସରକାର ଯେତିକି ଛାତ୍ର ଆନ୍ଦୋଳନ ହେଇଛି, ମ୍ୟାଡ଼ାମ୍ ବୋଧେ ସେଇଟା ଭୁଲି ଯାଉଛନ୍ତି ବୋଧେ।
ଠିକ୍ ଅଛି ଆଜ୍ଞା, ହଁ ଆପଣ କୁହନ୍ତୁ ସାର୍, ଛାଡ଼ି ଦିଅନ୍ତୁ
ସେଥିପାଇଁ ଆମେ ଜନମଞ୍ଚରେ ବସିଛେ, ଆମେ ନେତାଙ୍କୁ ପ୍ରଶ୍ନ କରିବା, ନେତା ତାଙ୍କର ଯେତିକି କ୍ଷମତା ମୁତାବକ ଉତ୍ତର ଦେବେ। ଇଏ ପାଇଁ ଆମେ ଏକାଠି ହେଇଛେ ନିର୍ଦ୍ଦିଷ୍ଟ ଭାବରେ।
ସାର୍। ମୋତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଆପଣଙ୍କ ଭିଜନ, ମୁଁ ଆଉ ସମୟ ଦେଇପାରିବିନି ସାର୍, ଆପଣ ଏକଦମ ସିଧାସଳଖ କୁହନ୍ତୁ।
ଆମର ଦେଖନ୍ତୁ ଆଜ୍ଞା, ସମୀର ଦେ ଯେତିକି କାମ କରିଛନ୍ତି, ଦୀର୍ଘ ଦିନ ଧରି କଂଗ୍ରେସ ସେଠି କଟକ ସହରରେ ମଧ୍ୟ ଥିଲା।
ଆପଣ ସାଟିସ୍ଫାଇଡ୍, ଯେତିକି କାମ କରୁଛନ୍ତି ସେତିକି ହେଇଗଲା, ଆଉ କରିବେନି
ଆହୁରି ସୁଯୋଗ ମିଳିଥିଲେ ଆହୁରି ସାଟିସ୍ଫାଇଡ୍ ହେଇଥାନ୍ତେ କଟକବାସୀ।
କାହିଁ ଆପଣ ସୁଯୋଗ? ଆରେ ଭାଇ, ଏଟା
ଆମ କଥା ଦୃଷ୍ଟିକୋଣ ନୁହଁ, ଆମେ ପାର୍ଟି ଆମର ସାଟିସ୍ଫାଇଡ୍ ହେବ ନ ହେବ, କିଏ ସେ ବ୍ୟକ୍ତି ସାଟିସ୍ଫାଇଡ୍ ନ ହେବ କଥା ପଡ଼ୁନି। କଟକିଆ ମିନିମମ୍ ଆହୁରି ସାଟିସ୍ଫାଇଡ୍ ହେଇଥାନ୍ତେ। ଏବେ ବି ମଧ୍ୟ କଟକ ସହର ପାଇଁ ଆମ ଦରଦ
କଟକିଆ କାହିଁକି ଭାଜପାକୁ ବୁଝି ପାରୁନାହାନ୍ତି ସାର୍, ସେ କଥା ଉତ୍ତର ଦିଅନ୍ତୁ ନା
ଏତିକି ଦରଦ ଆମର। ରାଜ୍ୟ ସରକାର ନିଜେ ପ୍ରମିଜ କରିଥିଲେ ହାଡ଼ିଆ ପଠାରେ ଆପଣଙ୍କର ଯେହେତୁ silver city, madam please, silver city କରିବା ପାଇଁ ନିଜେ ଦେବୀ ମିଶ୍ର ଇଣ୍ଡଷ୍ଟ୍ରି ମନ୍ତ୍ରୀ ଥିଲାବେଳେ ଯେଉଁ ଆସିକି ହାଡ଼ିଆ ପଠାରେ କହିଥିଲେ, କରିପାରିଲେନି।
madam ଟିକେ please. ଓକେ
କିନ୍ତୁ ବିଜେପିର କେନ୍ଦ୍ରମନ୍ତ୍ରୀ ସେ ଧର୍ମେନ୍ଦ୍ର ପ୍ରଧାନ ଏଠି ସିଲଭର ସିଟିର ଆମର କାରିଗରମାନଙ୍କ ଉନ୍ନତି ପାଇଁ ଆଜି ସିଡିଆରେ ଗୋଟେ ମଧ୍ୟ ଡେଭଲପମେଣ୍ଟାଲ ସ୍କିମ୍ ମଧ୍ୟ ଆଜି ଖୋଲିକି ଯାଇଛନ୍ତି ଏବଂ ଉନ୍ନୟନ ଭାଜପା ଅମଳରେ ହେଇଛି, ଭାଜପା ଅମଳରେ ହେଇଛି।
ଓକେ ଓକେ, ସବୁ ଭାଜପା ଅମଳରେ ହେଇଛି, କଂଗ୍ରେସ କିଛି ବି କରିନି। ଶ୍ରୀଯୁକ୍ତ ମୁକିମ ଉତ୍ତର ରଖନ୍ତୁ ନା।
କଟକ ସହରରେ ଯେଉଁ ମୌଳିକ ସମସ୍ୟା ଅଛି 4-5ଟା, ତାକୁ ସମାଧାନ କରିବା ପାଇଁ ଦୁଇଟା ଯାକ ସରକାର ଚେଷ୍ଟା କରିନାହାନ୍ତି। ରାସ୍ତାଘାଟ ସମସ୍ୟା, ଡ୍ରେନେଜ୍ ସିଷ୍ଟମ୍, ରାସ୍ତା ଚଉଡ଼ା କରି ଟ୍ରାଫିକ୍ ସିଷ୍ଟମ୍ ସମ୍ଭାଳିବା, ଜଳବନ୍ଦୀରୁ ଉଦ୍ଧାର କରିବା, କଟକରେ ଆମ୍ୟୁଜମେଣ୍ଟ ପାଇଁ କିଛି କାର୍ଯ୍ୟକ୍ରମ କରିବା, ଏ ବିଷୟରେ କୌଣସି ଭିଜନ ନେଇନାହାନ୍ତି। ଦ୍ୱିତୀୟରେ ବନ୍ଧୁମାନେ ବହୁତ ଥର କହିଲେଣି ଯେ ଭିଜିଲାନ୍ସ କେସ୍, ସରକାର ବିରୁଦ୍ଧରେ ଆମେ ଲଢ଼ୁଛୁ। ସରକାର ବିରୁଦ୍ଧରେ ଯିଏ ଲଢ଼ିବ, ସରକାର ତାକୁ ଚାହିଁବ ବିଭିନ୍ନ ପ୍ରକାର ଦଳଜନା ପକାଇବା ପାଇଁ। ଗୋଟିଏ କେସ୍ ନାହିଁ, 14ଟା କେସ୍ ମୋ ବିରୁଦ୍ଧରେ ଦେଇଛନ୍ତି ନବୀନ ପଟ୍ଟନାୟକ ସରକାର।
ଓକେ,
ଏବଂ 14ଟା କେସ୍ରେ ଆମେ ଲଢ଼ୁଛୁ ସରକାର ବିରୁଦ୍ଧରେ। ସତ୍ସାହସ ଯଦି ଅଛି ସରକାର, ଆମକୁ ଗିରଫ କରି ଜେଲ୍ ଭିତରକୁ ପଠାଉ, ତାପରେ ଦେଖିବ ସରକାର। ଆମେ ସେ କାଗଜ ଖଣ୍ଡାଏ ଦେଖେଇକି ଆଜିକୁ 10 ବର୍ଷ ହେଲା ବୁଲୁଛନ୍ତି ବଜାରରେ ଯେ ଏ କାଗଜ, ଏ କାଗଜ, ଏ କାଗଜ, ସେ କାଗଜ ସେ ସରକାର କରୁ, ସରକାର କରୁ, ଆରେ କରୁ। କାହିଁ ଚିଲଉଛ ବାହାରେ? କାହିଁ ବାହାରେ ଚିଲଉଛ କୁହ? କାହିଁ ବାହାରେ କରୁଛ? ଆରେ ବେଲା ସେ ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ ସରକାରକୁ? ମୋଦି ଲହର ବହୁଥିଲା ସାରା ଭାରତ ବର୍ଷରେ, ସେତେବେଳକୁ 20,000 ଭୋଟ ପାଇପାରିନାହାନ୍ତି ବିଜେପି ଦଳ। କଥା ହେଉଛନ୍ତି ଏଇଠି ଲୋକଙ୍କ ମାନସିକତାର ବିଜେଡି ଦଳ ନାହିଁ, ବିଜେପି ଦଳ ନାହିଁ।
ଓକେ
ଲୋକ ଚାହୁଁଛନ୍ତି ତାଙ୍କ କାମ, ଏବଂ ତାଙ୍କ କାମ କଂଗ୍ରେସ 80ରୁ 90 ଦଶକରେ କରିଥିଲା।
ଓକେ, ଶ୍ରୀଯୁକ୍ତ ସତ୍ୟ ରାୟ,
ପୁଣି କଂଗ୍ରେସ ଆସିବ 2019, ସେ କାମ ସବୁ କରିବ। ଇଏ ପ୍ରତିଶ୍ରୁତି ଆମେ ଦେଉଛୁ କଟକ ଲୋକଙ୍କୁ ଯେ କଟକ ସହରରେ ଏ କାମ ହେଇକି ରହିବ।
ଶ୍ରୀଯୁକ୍ତ ସତ୍ୟ ରାୟ,
15 ବର୍ଷ BJP, 10 ବର୍ଷ ବିଜେଡି, କିଛି କରିପାରିନାହାନ୍ତି, ମୁଦ୍ଦାକୁ ନେଇକି ରାସ୍ତାକୁ ଆସିପାରୁନାହାନ୍ତି, ଲୋକଙ୍କୁ ଫେସ୍
sir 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 sir, ମୁଁ ଫେରୁଛି ସାର୍, ସାର୍ ସାର୍। ହଁ କୁହନ୍ତୁ, କୁହନ୍ତୁ, ଅନ୍ ଅଛି ସାର୍।
ହ୍ୟାଲୋ,
କରିପାରୁନାହାନ୍ତି। ଲୋକ ଖୋଜୁଛନ୍ତି ଉତ୍ତର,
ଶ୍ରୀଯୁକ୍ତ ମୁକିମ,
ମୋର ବରିଷ୍ଠ ନେତା, ମୋର
କଟକ ସହର ପାଇଁ କ'ଣ କରୁଛ, କ'ଣ
ଶ୍ରୀଯୁକ୍ତ ମୁକିମ ଟିକେ ଶୁଣିଦିଅନ୍ତୁ।
ବିଜେପିର ବରିଷ୍ଠ ନେତା ନୟନ
କରୁଛ କୁହ।
ଶ୍ରୀଯୁକ୍ତ ମୁକିମ, ହଁ କୁହନ୍ତୁ।
ବାବୁଙ୍କୁ ପ୍ରଶ୍ନ।
ଟିକେ।
କି ବିଗତ ଦିନରେ ଆପଣ ଦଳ ଜଣେ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରତିବାଦ କରୁଥିଲେ କି ଆଇଓସିଏଲ୍ରେ 40,000 ଯୁବକର ଚାକିରି ଦେଇନାହାନ୍ତି ଏବଂ ସେଠି 40ଟି ଲୋକ ବି ଚାକିରି ପାଇନାହାନ୍ତି।
ହଁ ହଁ
ଆଚ୍ଛା, ଆଜି ସେ ତ ଅଲୋଡ଼ା ଥିଲେ, ଆଜି ଦଳକୁ ଦଳ ବାହୁଡ଼ା ହେଇଛନ୍ତି।
ହଁ, ଓକେ
ଇଏ ତାଙ୍କର ଏ ପ୍ରଶ୍ନଟି ତାଙ୍କର ଏ ବଳବତ୍ତର ରହିବ ନା ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସିଏ ତା ଏଡ଼େଇ ଯିବ? ଇଏ ଏକ। ଦୁଇ ହେଉଛି ଏଇ ଗୋଟେ ହଁ ପ୍ରଶ୍ନଟା କହୁଛି, କଟକ ପ୍ରସଙ୍ଗ ହେଉଛି
ଓକେ ସାର୍, ପ୍ରସଙ୍ଗଟା କୁହନ୍ତୁ, କଟକର ପ୍ରସଙ୍ଗ। Bijay Mohapatra is not the ପ୍ରସଙ୍ଗ।
ଆପଣ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ମହାନଦୀରୁ ପାଣି ମଧ୍ୟ ଆଇଏସ୍ଏଲ୍କୁ ଯାଇଥିଲା। ଆପଣ କେବେ ଆପଣ ମନରେ ସେ ପ୍ରଶ୍ନ ଉଙ୍କି ହେଇଛି କି ବିଜୟ ମହାପାତ୍ରଙ୍କ ସାଙ୍ଗରେ ଆପଣ ବି ସେ ପ୍ରଶ୍ନଟି କରିବେ?
Sir, Bijay Mohapatra is not the leader of Cuttack sir.
ଏଠି ମୁଁ କଟକକୁ ଆସୁଛି ଆଜ୍ଞା, ମୁଁ କଟକ ସେଇ ମହାନଦୀକୁ ଆସୁଛି, ଆପଣ ଦେଲେ ତ ମୋତେ ଇଏ କରିବି ମୁଁ।
Cuttack ପଚାରନ୍ତୁ ନା, କଟକ ରାଇଟ୍ ପଚାରନ୍ତୁ ପଚାରନ୍ତୁ ପଚାରନ୍ତୁ, ଏତେ ଲମ୍ବା ପଚାରନ୍ତୁ।
ଆପଣ ପ୍ରଶ୍ନ କେବେ ଉଙ୍କି ମାରୁଛି କି ମୁଣ୍ଡରେ କି ଆପଣ ସେତେବେଳେ ମଧ୍ୟ ସେଇ କୋଶ୍ଚିନ୍ ତାଙ୍କ ସାଙ୍ଗେ କରିପାରିଥାନ୍ତେ କି କଟକ ସହର ଯୁବକ ମଧ୍ୟ ଆଇଓସିଏଲ୍ରେ ଚାକିରି ପାଆନ୍ତୁ କି ନା?
ରାଇଟ୍ ରାଇଟ୍,
ଆପଣ ମଧ୍ୟ ସେଇଆ ଭାବିଥିଲେ କି ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ମୁଁ ମୋର ଜାଗାରେ ଥାଏ?
ଠିକ ଅଛି। ଶ୍ରୀଯୁକ୍ତ ସତ୍ୟରାୟ, ଏକଦମ କୁହନ୍ତୁ ଯେ 2 ଦଶନ୍ଧି ଧରି ଗୋଟିଏ ସରକାର ଅଛି, ୟା ପରେ ୟା ପୂର୍ବରୁ ମଧ୍ୟ ଅନେକ ସରକାର ଆସିଛି, କିନ୍ତୁ କଟକର ଭାଗ୍ୟ ପରିବର୍ତ୍ତନ ହେଇନି, କଟକର ଅବସ୍ଥା ଯେମିତିକୁ ସେମିତି ଅଛି।
ବାରମ୍ବାର କଟକ ସହର ସମସ୍ୟା ସମ୍ପର୍କରେ, ସେ ଜଳ ସମସ୍ୟା ହେଉ, ମଶା ସମସ୍ୟା ହେଉ, ଚିକିତ୍ସା ସମସ୍ୟା ହେଉ, ଯାହା ବି ସମସ୍ୟା ହେଉ, ସବୁ ସମସ୍ୟା ସମ୍ପର୍କରେ ପୃଷ୍ଠା ପୃଷ୍ଠା ଲେଖା ହେଇଛି, ବିଭିନ୍ନ ଗଣମାଧ୍ୟମ ପ୍ରଚାର କରିଛନ୍ତି।
ଓକେ
କିନ୍ତୁ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଯେଉଁମାନେ ଯେ ଆଶାୟୀ, ଯେଉଁମାନେ ଆଜି ସେ କର୍ପୋରେଟର ହୁଅନ୍ତୁ, ସେ ମେୟର ହୁଅନ୍ତୁ ବା ସେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଆଶାୟୀ ହୁଅନ୍ତୁ ବା ସାଂସଦ ପ୍ରାର୍ଥୀ ହୁଅନ୍ତୁ, ଆଶାୟୀ ହୁଅନ୍ତୁ, ଆମର ଯେଉଁ କଟକ ସହରବାସୀ ସେମାନଙ୍କ ପକ୍ଷରୁ ଯେଭଳି ଭାବରେ ଜୋରଦାର ଆନ୍ଦୋଳନ ହେବା ଦରକାର, ଯେଭଳି ଭାବରେ ଜୋରଦାର ସଂଗ୍ରାମ ହେବା ଆବଶ୍ୟକତା ରହିଥିଲା, ତାହା ହେଇପାରିନାହିଁ ବୋଲି ମୋ ବ୍ୟକ୍ତିଗତ ମତ।
ଓକେ
ତେଣୁ ଆଜି ସମୟ ଆସିଛି, ଆଉ ମୁଁ ନିବେଦନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ସେ ମୋକିମ ବାବୁ ହୁଅନ୍ତୁ, ନୟନ ବାବୁ ହୁଅନ୍ତୁ, ସମୀର ବାବୁ, ଯିଏ ବି ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ସମସ୍ତଙ୍କୁ କଟକ ସହର ସମସ୍ୟା ଆଗ ରହିବ, ତାପରେ ସମାଧାନ ହେବ।
ଓକେ ଓକେ ଓକେ। ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଧନ୍ୟବାଦ।
ଆପଣମାନଙ୍କର ମଧ୍ୟ ଭୂମିକା ରହିଛି, କେବଳ ରାଜନେତା ନୁହେଁ, ରାଜନେତା ପାରୁନାହାନ୍ତି, ଆପଣମାନଙ୍କୁ ଏବେ ନିଜ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ଏବଂ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଅତି ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ।
ନିଶ୍ଚିତ ଭାବେ ଆମେ ଯେହେତୁ ଶାନ୍ତି କମିଟିର ଦାୟିତ୍ୱରେ ଅଛୁ, ସମ୍ପାଦକ ଅଛୁ, ପ୍ରତିଶ୍ରୁତି ଦେଉଛୁ ସବୁବେଳେ ଲୋକଙ୍କ ସମସ୍ୟାକୁ ଜିଲ୍ଲା ପ୍ରଶାସନ, ରାଜନୈତିକ ନେତୃତ୍ୱ, ସରକାରୀ ହୁଅନ୍ତୁ, ବିରୋଧୀ ଦଳର ହୁଅନ୍ତୁ, ସମସ୍ତ ରାଜନୈତିକ ନେତୃତ୍ୱ ସହିତ ଆଲୋଚନା କରି ପ୍ରଶାସନ ଉପରେ ଚାପ ପକାଇ କଟକ ସହରରେ ଯେତିକି କାର୍ଯ୍ୟ ହେଉଛି ତା ବହୁତ ତ୍ୱରାନ୍ୱିତ ହୋଇଛନ୍ତି।
ହଁ,
କେବଳ ଶାନ୍ତି କମିଟି, ଉଭୟ ଶାନ୍ତି କମିଟି ପାଇଁ ଯେ ଏମାନେ ଲାଗିଛନ୍ତି, ସମସ୍ତ ପୂଜା କମିଟି ମଧ୍ୟ ସହଯୋଗ କରୁଛନ୍ତି, ବିଭିନ୍ନ ସମ୍ପ୍ରଦାୟର ମୁରବୀମାନେ ସହଯୋଗ କରୁଛନ୍ତି, ସମସ୍ତେ ଏକାଠି ହେଇକି ଗୋଟିଏ ସ୍ୱରରେ ତାଙ୍କର ପ୍ରତିନିଧିତ୍ୱ ସ୍ୱରୂପ ଆମେ ଯାଇ ପ୍ରଶାସନ ପାଖରେ ବସିକିନି କନସର୍ନ ଡିପାର୍ଟମେଣ୍ଟକୁ ଡାକି କାମ କରୁଛୁ, କରିବୁ ମଧ୍ୟ।
ଓକେ। ଜଳବନ୍ଦୀ ସମସ୍ୟା ଆସିଲେ ସମସ୍ତେ ଏକାଠି ହେବେ, କଟକିଆ ଏକାଠି ହେବେ। ଓକେ ଓକେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଲାଷ୍ଟ ରିଆକ୍ସନ ଆପଣ ଦିଅନ୍ତୁ ଯେ ଆପଣଙ୍କର କମିଟମେଣ୍ଟ କ'ଣ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆପଣ କ'ଣ ଚିନ୍ତା କରିପାରିବେ?
ଭବାନୀ ବାବୁ, ଗୋଟେ ସେକେଣ୍ଡ, ଯେ ଏଇ ଯୋଉ ମୁଁ କହିଲି ଏ କଥାକୁ ଉଭୟ ରାଜନୈତିକ ବନ୍ଧୁ ମୋର ସ୍ୱୀକାର କରିବେ।
ଠିକ୍ ଅଛି, ଠିକ୍ ଅଛି। ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷେପରେ।
କମିଟମେଣ୍ଟ ଅଛି ଏଇଆ, 15 ବର୍ଷ ବିଜେପି, 10 ବର୍ଷ ବିଜେଡି ବିଧାୟକ ରହିଛନ୍ତି, 15 ବର୍ଷ ମ୍ୟୁନିସିପାଲିଟି କର୍ପୋରେସନ ହେଇଛି।
ଠିକ୍ ଅଛି ସାର୍,
ଆପଣ ଆଜି ଆଲୋଚନା କରିବାକୁ ଆସିଛନ୍ତି କଟକର ମୌଳିକ ସମସ୍ୟା ବିଷୟରେ।
right sir.
Mohammad Mokim ଜବାବ ଦେଉଛି, ଆଗାମୀ ନିର୍ବାଚନ ପରେ ଆଗାମୀ 5 ବର୍ଷ ଭିତରେ JICA project ପରେ 10 ବର୍ଷ ଚାଲିବନି କାମ, କଟକ ଜଳବନ୍ଦୀରୁ ମୁକ୍ତ ହେବ।
Okay, right, okay okay okay
କଟକ ସହର ସବୁ ଡ୍ରେନ୍ କଭର ହେବ, ସବୁ ଡ୍ରେନ୍ ଉପରେ ଗାଡ଼ି ଚାଲିବ, ରାସ୍ତା ଚଉଡ଼ା ହେବ, medical ପାଖରୁ ଫ୍ଲାଏଓଭର ବାଦାମବାଡ଼ି ପର୍ଯ୍ୟନ୍ତ ତିଆରି ହେବ ରୋଗୀ ଯିବା ଆସିବା କରିବା ପାଇଁ।
okay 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 okay, last comment.
କଟକ ସହରକୁ ଗଡ଼ଖାଇ ଆଉ ବେଟାନାଳରେ ପର୍ଯ୍ୟଟନ କେନ୍ଦ୍ର କରାଯିବ ଏବଂ କଟକ ସହରର ମଶା ପ୍ରାଦୁର୍ଭାବ ଲୋପ ପାଇବ, electric ଖୁଣ୍ଟି ଅଣ୍ଡରଗ୍ରାଉଣ୍ଡ ହେବ, ରାସ୍ତା ଚକାଚକ ହେବ।
Okay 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 sir,
ଇଏ ଆମର ପ୍ରତିଶ୍ରୁତି।
ବାଲିଯାତ୍ରା ଆନ୍ତର୍ଜାତୀୟ ମାନ୍ୟତା ହବ କି? ବାଲିଯାତ୍ରା, ବାଲିଯାତ୍ରା ଏଭଳିଆ ଯାତ୍ରା
ବାଲିଯାତ୍ରା
okay, ଠିକ
ଯାହାର କି ଯୋଗ୍ୟତା ଅଛି, ତାକୁ ଆଜି ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ମାନ୍ୟତା।
ସେଇ ବାଲିଯାତ୍ରାର ଗ୍ରୀନ୍ ଟ୍ରିବ୍ୟୁନାଲରେ ମହମ୍ମଦ ମୋକିମ ଲଢ଼ିଥିଲା, ପୁଣି ଲଢ଼ିବ ଆଗାମୀ ଦିନରେ।
ମକିମ ବାବୁ, ଆପଣଙ୍କୁ ମୋର ଏଇଟା ଗୋଟେ ପ୍ରଶ୍ନ।
ଓକେ, ଲାଷ୍ଟ ଲାଷ୍ଟ, ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍।
ମକିମ ବାବୁ, ଆପଣଙ୍କୁ ଗୋଟେ ମୋର ପ୍ରଶ୍ନ।
ହଁ, ଜଲ୍ଦି ଜଲ୍ଦି।
20 ବର୍ଷ ହେଲା ବିଜେଡି ଶାସନ କରିଛି, ବିଜେପି ମଧ୍ୟ କରିଛି। 55 ବର୍ଷ ହେଲା ଆପଣ ଯୋଉ ଶାସନ କରୁଥିଲେ, ଆପଣ ଜଳବନ୍ଦୀ କରିଥିଲେ କି? ଜଳବନ୍ଦୀ ଶେଷ କରିଥିଲେ କି?
ଓକେ, ରାଇଟ୍, ଲାଷ୍ଟ ରିଆକ୍ସନ।
ଆପଣ କରିନଥିଲେ।
ହଁ, ଆପଣ କୁହନ୍ତୁ।
ଗୋଟେ କଥା, ଆଉ ଟିକେ ମୋ
55 ବର୍ଷ ଯାଉନି,
ହଁ ଭାଇ,
କ୍ୱେଶ୍ଚନଟା ସାରି ଯାଉ,
ଆପଣଙ୍କର ଜନ୍ମ ପରଠୁ କହୁଛି ମୁଁ।
ହେଲା ଲାଷ୍ଟ
ମୋ କଥାଟା ସାରି ଦିଅନ୍ତୁ ଆଗେ, ମୋ କଥା ସାରନ୍ତୁ। ଆପଣ ଯୋଉ ଆପାର୍ଟମେଣ୍ଟ ଏରିକା ବନଉଛନ୍ତି, ଆପାର୍ଟମେଣ୍ଟ ଯୋଉ ବନଉଛନ୍ତି, ତାର ୱାଟର ଏକ୍ଜିଷ୍ଟ ଅଛି କି?
ଲାଷ୍ଟ। ଓକେ, ହେଲା ନା ସାର୍? ସାର୍ ହେଲା? ହଁ କୁହନ୍ତୁ, କୁହନ୍ତୁ ସାର୍, ଆପଣ କୁହନ୍ତୁ sir.
ଗୋଟେ ମିନିଟ୍। ଆଉ ଜନନେତା ମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ ସେବାକାରୀ।
Sir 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 sir,
ଚିତ୍ତ ବାବୁ, କଟକ ସହରରେ 80ରୁ 90 ମସିହା ମଧ୍ୟରେ ରିଙ୍ଗ ରୋଡ, 4ଟା ବ୍ୟାରେଜ, ବୟାଳିଶ ପୂଜାଠୁ ନେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ବ୍ରିଜ, ଇଣ୍ଡୋର ଷ୍ଟାଡିୟମ, ଷ୍ଟାଡିୟମର ଏକ୍ସପାନସନ, CDM Arkad ନଗର, ଅଭିନବ ବିଡ଼ାନାସୀ ସବୁ କରିଛୁ।
wind up. Okay
ଆଉ ଯେତିକି ବିଲ୍ଡିଂ ପ୍ଲାନ୍, ଯେତିକି ବିଲ୍ଡିଂ ପ୍ଲାନ୍।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ସତ୍ୟ ରାୟ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ଗୌତମ ଆମ ବ୍ୟୁରୋ ଚିଫ୍, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କଟକ ଫୋକସ୍ ଅର୍ଥାତ୍ କଟକର କେଉଁ କେଉଁ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ରହିବ ଆଗାମୀ 2019ରେ, ତାକୁ ନେଇକି ଆମେ ଆଲୋଚନା କରୁଥିଲେ। ତ ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।